ଶିବ ପୁରାଣ ଶିବଙ୍କୁ ସନ୍ତୁଷ୍ଟ କରୁଥିବା ବ୍ରତମାନଙ୍କ ବିଷୟରେ ବର୍ଣ୍ଣନା। ଶିବରାତ୍ରି ବ୍ରତର ବିଧି ଓ ମହିମା। ଏହାପରେ ଋଷିମାନଙ୍କ ପ୍ରଶ୍ନାନୁସାରେ ସୂତ ଶିବଙ୍କ ଆରାଧନା ଦ୍ୱାରା ଉତ୍ତମ ଓ ମନୋବାଞ୍ଛିତ ଫଳ ପାଇଥିବା ଅନେକ ନାରୀ ଓ ପୁରୁଷଙ୍କ ନାମ କହିଲେ। ଏହାପରେ ଋଷିମାନେ ପୁଣି ପଚାରିଲେ, ହେ ବ୍ୟାସ ଶିଷ୍ୟ, କେଉଁ ବ୍ରତରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଉତ୍ତମ ସୁଖ ପ୍ରଦାନ କରନ୍ତି? ଯେଉଁ ବ୍ରତ ଅନୁଷ୍ଠାନ କଲେ ଭକ୍ତଜନ ଭୋଗ ଓ ମୋକ୍ଷ ଲାଭ କରିପାରିବେ, ତାହାକୁ ଆପଣ ବିଶେଷ ରୂପେ ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମହର୍ଷିଗଣ, ତୁମେମାନେ ଯାହା କିଛି ପଚାରିଲ ସେହି କଥା ଏକଦା ବ୍ରହ୍ମା, ବିଷ୍ଣୁ ଓ ପାର୍ବତୀ ମଧ୍ୟ ଶିବଙ୍କୁ ପଚାରିଥିଲେ। ଏହାର ଉତ୍ତରରେ ଶିବ ଯାହା କିଛି କହିଥିଲେ ତାହା ମୁଁ ତୁମ ଆଗରେ କହୁଛି। ଭଗବାନ ଶିବ କହିଲେ, ମୋର ଅନେକ ବ୍ରତ ଅଛି ଯାହା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ସେଥିମଧ୍ୟରୁ 10ଟି ମୁଖ୍ୟ, ଯାହାକୁ ଜାବାଳ ଶ୍ରୁତିରେ ବିଦ୍ୱାନମାନେ 10 ଶୈବ ବ୍ରତ କହିଛନ୍ତି। ଦ୍ୱିଜମାନେ ଯତ୍ନପୂର୍ବକ ଏହି ବ୍ରତମାନ ପାଳନ କରିବା ଉଚିତ। ହରେ, ପ୍ରତ୍ୟେକ ଅଷ୍ଟମୀକୁ କେବଳ ରାତିରେ ଭୋଜନ କରିବେ। ବିଶେଷତଃ କୃଷ୍ଣପକ୍ଷ ଅଷ୍ଟମୀକୁ ଭୋଜନ ସର୍ବଥା ତ୍ୟାଗ କରିବେ। ଶୁକ୍ଳପକ୍ଷ ଏକାଦଶୀ ଦିନ ମଧ୍ୟ ଭୋଜନ କରିବେ ନାହିଁ। କିନ୍ତୁ କୃଷ୍ଣପକ୍ଷ ଏକାଦଶୀକୁ ରାତିରେ ମୋତେ ପୂଜା କରି ସାରିବା ପରେ ଭୋଜନ କରିପାରିବେ। ଶୁକ୍ଳପକ୍ଷ ତ୍ରୟୋଦଶୀକୁ ରାତିରେ ଭୋଜନ କରିବା ଉଚିତ, କିନ୍ତୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶିବବ୍ରତଧାରୀଙ୍କ ପାଇଁ ଭୋଜନ ସର୍ବଥା ବର୍ଜିତ। ଉଭୟ ପକ୍ଷର ପ୍ରତ୍ୟେକ ସୋମବାର ଦିନ ପ୍ରଯତ୍ନ ପୂର୍ବକ କେବଳ ରାତିରେ ହିଁ ଭୋଜନ କରିବା ଉଚିତ। ଶିବବ୍ରତ ପରାୟଣ ଲୋକଙ୍କ ପାଇଁ ଏହା ଅନିବାର୍ଯ୍ୟ ନିୟମ। ଏ ସମସ୍ତ ବ୍ରତରେ ବ୍ରତର ପୂର୍ଣ୍ଣତା ପାଇଁ ନିଜ ଶକ୍ତି ଅନୁସାରେ ଶିବଭକ୍ତ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଦ୍ୱିଜମାନେ ଏ ସମସ୍ତ ବ୍ରତ ନିୟମ ପୂର୍ବକ ପାଳନ କରିବା ଉଚିତ। ଯେଉଁ ଦ୍ୱିଜ ଏହାକୁ ତ୍ୟାଗ କରନ୍ତି, ସେମାନେ ଚୋର ଅଟନ୍ତି। ଯେଉଁମାନେ ମୁକ୍ତି ମାର୍ଗରେ ପ୍ରବୀଣ, ସେମାନେ ମୋକ୍ଷ ପ୍ରାପ୍ତିକାରକ ଚାରିଟି ବ୍ରତକୁ ନିୟମ ପୂର୍ବକ ପାଳନ କରିବା ଉଚିତ। ସେହି ଚାରିଟି ହେଲା ଶିବଙ୍କ ପୂଜା, ରୁଦ୍ରମନ୍ତ୍ର ଜପ, ଶିବ ମନ୍ଦିରରେ ଉପବାସ ତଥା କାଶୀରେ ମରଣ। ଏଗୁଡ଼ିକ ସନାତନ ମାର୍ଗ। ସୋମବାର ଯୁକ୍ତ ଅଷ୍ଟମୀ ଓ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ଏହି ଦୁଇ ତିଥିରେ ଉପବାସ ପୂର୍ବକ ବ୍ରତ ପାଳନ କଲେ ତାହା ନିଶ୍ଚିତ ରୂପେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥାଏ। ହରେ, ଏ ଚାରୋଟି ଭିତରୁ ଶିବରାତ୍ରି ବ୍ରତ ସର୍ବାଧିକ ବଳବାନ। ତେଣୁ ଭୋଗ ଓ ମୋକ୍ଷ ରୂପୀ ଫଳ ଚାହୁଁଥିବା ଲୋକମାନେ ମୁଖ୍ୟତଃ ଏହି ବ୍ରତ କରିବା ଉଚିତ। ମନୁଷ୍ୟଙ୍କ ପାଇଁ ଏହାଠାରୁ ବଳି ଅନ୍ୟ କୌଣସି ହିତକାରକ ବ୍ରତ ନାହିଁ। ଏହା ସମସ୍ତଙ୍କ ପାଇଁ ଧର୍ମର ଉତ୍ତମ ସାଧନ। ନିଷ୍କାମ ଅଥବା ସକାମ ଭାବ ରଖୁଥିବା ସମସ୍ତ ମନୁଷ୍ୟ, ବର୍ଣ୍ଣ, ଆଶ୍ରମ, ନାରୀ, ବାଳକ, ଦାସ, ଦାସୀ ତଥା ଦେବତା ଆଦି ସକଳ ଦେହଧାରୀଙ୍କ ପାଇଁ ଏହି ଶ୍ରେଷ୍ଠ ବ୍ରତ ହିତକାରକ ବୋଲି କୁହାଯାଇଛି। ମାଘ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଶିବରାତ୍ରି ତିଥିର ବିଶେଷ ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଯେଉଁଦିନ ଅର୍ଦ୍ଧରାତ୍ରି ସମୟ ପର୍ଯ୍ୟନ୍ତ ସେହି ତିଥି ବିଦ୍ୟମାନ ରହେ, ସେଦିନକୁ ବ୍ରତ ନିମନ୍ତେ ଗ୍ରହଣ କରିବା ଉଚିତ। ଶିବରାତ୍ରି କୋଟି କୋଟି ହତ୍ୟାର ପାପ ନାଶ କରିଥାଏ। କେଶବ, ସେଦିନ ସକାଳୁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ତାହା ପ୍ରସନ୍ନତା ପୂର୍ବକ ତୁମକୁ କହିଦେଉଛି, ମନ ଦେଇ ଶୁଣ। ବୁଦ୍ଧିମାନ ବ୍ୟକ୍ତି ସକାଳୁ ଉଠି ଆନନ୍ଦ ମନରେ ସ୍ନାନାଦି ନିତ୍ୟକର୍ମ କରିବେ। ଆଳସ୍ୟ ତ୍ୟାଗ କରି ଶିବାଳୟକୁ ଯାଇ ବିଧିବତ ଶିବଲିଙ୍ଗକୁ ପୂଜା କରି ମୋତେ ନମସ୍କାର କରିବା ପରେ ଉତ୍ତମ ରୀତିରେ ସଂକଳ୍ପ କରିବେ। ସଂକଳ୍ପ: ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମ୍ୟହं ଦେବ ଶିବରାତ୍ରି ବ୍ରତಂ ତବ। ତବ ପ୍ରଭାବାଦ୍ଦେବେଶ ନିର୍ବିଘ୍ନେନ ଭବେଦିତି। କାମାଦ୍ୟାଃ ଶତ୍ରବୋ ମାଂ ବୈ ପୀଡ଼ାं କୁର୍ବନ୍ତୁ ନୈବ ହି। ଦେବଦେବ ମହାଦେବ ନୀଳକଣ୍ଠ, ଆପଣଙ୍କୁ ନମସ୍କାର। ହେ ଦେବ, ମୁଁ ଆପଣଙ୍କ ଶିବରାତ୍ରି ବ୍ରତ ଅନୁଷ୍ଠାନ କରିବାକୁ ଚାହୁଁଛି। ଦେବେଶ୍ୱର, ଆପଣଙ୍କ ପ୍ରଭାବରେ ଏହି ବ୍ରତ ନିର୍ବିଘ୍ନରେ ପୂର୍ଣ୍ଣ ହେଉ ଏବଂ କାମାଦି ଶତ୍ରୁ ମୋତେ ପୀଡ଼ା ନ ଦିଅନ୍ତୁ।
ଏପରି ସଂକଳ୍ପ କରି ପୂଜନ ସାମଗ୍ରୀ ସଂଗ୍ରହ କରିବେ ଏବଂ ଉତ୍ତମ ସ୍ଥାନରେ ଯେଉଁଠି ଶାସ୍ତ୍ର ପ୍ରସିଦ୍ଧ ଶିବଲିଙ୍ଗ ଥିବ ସେଠାକୁ ରାତିରେ ଯାଇ ସ୍ୱୟଂ ଉତ୍ତମ ବିଧିବିଧାନ ସମ୍ପାଦନ କରିବେ। ତାପରେ ଶିବଙ୍କ ଦକ୍ଷିଣ ବା ପଶ୍ଚିମ ଭାଗରେ ହାତ ପାହାନ୍ତାରେ ସୁନ୍ଦର ସ୍ଥାନରେ ସମସ୍ତ ପୂଜା ସାମଗ୍ରୀକୁ ସଜାଇ ରଖିବେ। ତାପରେ ସେଠାରେ ଆଉ ଥରେ ସ୍ନାନ କରିବେ। ସ୍ନାନ ପରେ ସୁନ୍ଦର ବସ୍ତ୍ର ଓ ଉପବୀତ ଧାରଣ କରି ତିନିଥର ଆଚମନ କରିବା ପରେ ପୂଜା ଆରମ୍ଭ କରିବେ। ଯେଉଁ ମନ୍ତ୍ର ପଢ଼ି ଯେଉଁ ଦ୍ରବ୍ୟ ଦେବାର ବିଧାନ ନିୟତ ହୋଇଛି, ତାହାକୁ ଅନୁସରଣ କରି ପୂଜା କରିବେ। ବିନା ମନ୍ତ୍ରରେ ମହାଦେବଙ୍କ ପୂଜା କରିବା ଉଚିତ ନୁହେଁ। ଗୀତ, ବାଦ୍ୟ, ନୃତ୍ୟ ଇତ୍ୟାଦି ସହିତ ଭକ୍ତି ଭାବରେ ରାତ୍ରିର ପ୍ରଥମ ପ୍ରହରର ପୂଜା ସାରି ବିଦ୍ୱାନ ବ୍ୟକ୍ତି ମନ୍ତ୍ର ଜପିବେ। ଯଦି ମନ୍ତ୍ରଜ୍ଞ ବ୍ୟକ୍ତି ସେତେବେଳେ ଶ୍ରେଷ୍ଠ ପାର୍ଥିବ ଲିଙ୍ଗ ନିର୍ମାଣ କରିଥିବେ, ତେବେ ନିତ୍ୟକର୍ମ କରିବା ପରେ ପାର୍ଥିବ ଲିଙ୍ଗକୁ ହିଁ ପୂଜା କରିବେ। ପ୍ରଥମେ ପାର୍ଥିବ ଲିଙ୍ଗ ନିର୍ମାଣ କରି ପରେ ତାହାକୁ ବିଧିବତ ସ୍ଥାପନା କରିବ। ତାପରେ ପୂଜା ସାରି ନାନା ପ୍ରକାର ସ୍ତୋତ୍ର ଦ୍ୱାରା ଭଗବାନ ବୃଷଭଧ୍ୱଜଙ୍କୁ ସନ୍ତୁଷ୍ଟ କରିବେ। ବୁଦ୍ଧିମାନ ବ୍ୟକ୍ତି ସେତିକି ବେଳେ ଶିବରାତ୍ରି ବ୍ରତର ମହାତ୍ମ୍ୟ ପାଠ କରିବେ। ଶ୍ରେଷ୍ଠ ଭକ୍ତ ନିଜ ବ୍ରତର ପୂର୍ଣ୍ଣତା ପାଇଁ ସେହି ମହାତ୍ମ୍ୟକୁ ଶ୍ରଦ୍ଧାରେ ଶ୍ରବଣ କରିବେ। ରାତ୍ରିର ଚାରି ପ୍ରହରରେ ଚାରିଟି ପାର୍ଥିବ ଲିଙ୍ଗ ନିର୍ମାଣ କରି ଆବାହନ ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ କ୍ରମଶଃ ପୂଜା କରିବେ ଏବଂ ଉତ୍ସବ ସହିତ ପ୍ରସନ୍ନତା ପୂର୍ବକ ଜାଗରଣ କରିବେ। ପ୍ରାତଃକାଳ ସ୍ନାନ କରି ପୁନଃ ସେଠାରେ ପାର୍ଥିବ ଶିବଙ୍କୁ ସ୍ଥାପନ ଓ ପୂଜନ କରିବେ। ଏହିପରି ବ୍ରତକୁ ପୂର୍ଣ୍ଣ କରି ଅବନତ ମସ୍ତକରେ ବାରମ୍ବାର ନମସ୍କାର କରି ଭଗବାନ ଶମ୍ଭୁଙ୍କୁ ଯୋଡ଼ ହସ୍ତରେ ଏହିପରି ପ୍ରାର୍ଥନା କରିବେ। ପ୍ରାର୍ଥନା ଓ ବିସର୍ଜନ। ନିୟମ ଯୋ ମହାଦେବ କୃତଶ୍ଚୈବ ତ୍ୱଦାଜ୍ଞୟା ବିସୃଜ୍ୟତେ ମୟା ସ୍ୱାମିନ୍ ବ୍ରତಂ ଜାତ ମନୋତ୍ତମମ୍ ବ୍ରତେନାନେନ ଦେବେଶ ଯଥାଶକ୍ତି କୃତେନ ଚ ସନ୍ତୁଷ୍ଟୋ ଭବ ସର୍ବାଦ୍ୟ କୃପାಂ କୁରୁ ମମ ପରି। ମହାଦେବ ସ୍ୱାମୀନ୍, ଆପଣଙ୍କ ଆଜ୍ଞାରେ ମୁଁ ଯେଉଁ ଉତ୍ତମ ବ୍ରତ ଗ୍ରହଣ କରିଥିଲି ତାହା ପୂର୍ଣ୍ଣ ହୋଇଗଲା। ତେଣୁ ଏବେ ତାହାକୁ ବିସର୍ଜନ କରୁଛି। ଦେବେଶ୍ୱର, ସର୍ବ ଯଥାଶକ୍ତି ମୁଁ କରିଥିବା ଏହି ବ୍ରତରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଏବଂ ମୋ ଉପରେ କୃପା କରନ୍ତୁ। ଏହାପରେ ଶିବଙ୍କୁ ପୁଷ୍ପାଞ୍ଜଳି ସମର୍ପିତ କରି ବିଧିପୂର୍ବକ ଦାନ ଦେବେ। ତାପରେ ଶିବଙ୍କୁ ନମସ୍କାର କରି ବ୍ରତ ସମ୍ବନ୍ଧୀୟ ନିୟମକୁ ବିସର୍ଜନ କରିଦେବେ। ନିଜ ଶକ୍ତି ଅନୁସାରେ ଶିବଭକ୍ତ ବ୍ରାହ୍ମଣଙ୍କୁ, ବିଶେଷତଃ ସନ୍ନ୍ୟାସୀମାନଙ୍କୁ ଭୋଜନ ଦେଇ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କରିବେ ଏବଂ ନିଜେ ବି ଭୋଜନ କରିବେ। ହରେ, ଶିବରାତ୍ରିର ପ୍ରତ୍ୟେକ ପ୍ରହରରେ ଶ୍ରେଷ୍ଠ ଶିବଭକ୍ତ ଯେଉଁ ବିଧିରେ ବିଶେଷ ପୂଜା କରିବେ ତାହା କହୁଛି ଶୁଣ। ପ୍ରଥମ ପ୍ରହରରେ ପାର୍ଥିବ ଲିଙ୍ଗ ସ୍ଥାପନା କରି ଅନେକ ପ୍ରକାର ସୁନ୍ଦର ଉପଚାର ଦ୍ୱାରା ଭକ୍ତି ଭାବରେ ପୂଜା କରିବେ। ପ୍ରଥମେ ଗନ୍ଧ, ପୁଷ୍ପ ଇତ୍ୟାଦି 5ଟି ଦ୍ରବ୍ୟ ଦ୍ୱାରା ମହାଦେବଙ୍କୁ ପୂଜା କରିବା ଉଚିତ। ଅର୍ପଣୀୟ ଦ୍ରବ୍ୟର ଯଥୋଚିତ ମନ୍ତ୍ର ଉଚ୍ଚାରଣ କରି ପୃଥକ ପୃଥକ ଭାବରେ ସେହି ଦ୍ରବ୍ୟମାନ ସମର୍ପଣ କରିବେ। ଏହାପରେ ଶିବଙ୍କୁ ଜଳଧାରା ଅର୍ପଣ କରିବେ। ବିଦ୍ୱାନ ପୁରୁଷ ଅର୍ପିତ ଦ୍ରବ୍ୟକୁ ଜଳଧାରା ଦ୍ୱାରା ଅପସାରିତ କରିବେ। ଜଳଧାରା ସଙ୍ଗେ ସଙ୍ଗେ 108 ମନ୍ତ୍ର ଜପି ସେଠାରେ ନିର୍ଗୁଣ ସଗୁଣ ରୂପ ଶିବଙ୍କୁ ପୂଜା କରିବେ। ଗୁରୁ ପ୍ରଦତ୍ତ ମନ୍ତ୍ରରେ ନଚେତ୍ ନାମ ମନ୍ତ୍ରରେ ସଦାଶିବଙ୍କୁ ପୂଜା କରିବେ। ସୁଗନ୍ଧିତ ଚନ୍ଦନ, ଅଖଣ୍ଡିତ ଚାଉଳ, ଅକ୍ଷତ ଓ କଳା ତିଳରେ ପରମାତ୍ମା ଶିବଙ୍କୁ ପୂଜା କରିବେ। ପଦ୍ମ ଓ କନିଅର ପୁଷ୍ପ ଅର୍ପଣ କରିବେ। 8ଟି ନାମରେ ପୁଷ୍ପ ଅର୍ପଣ କରିବେ। ଶିବଙ୍କର ସେହି 8ଟି ନାମ ହେଲା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ ଓ ଈଶାନ। ଏହି ନାମ ଗୁଡ଼ିକ ଆରମ୍ଭରେ ଶ୍ରୀ ଯୋଡ଼ି ଓ ଶେଷରେ ଚତୁର୍ଥୀ ବିଭକ୍ତି କରି, ଅର୍ଥାତ୍ ଶ୍ରୀ ଭବାୟ ନମଃ ଇତ୍ୟାଦି ନାମ ମନ୍ତ୍ର ଉଚ୍ଚାରଣ କରି ଶିବଙ୍କୁ ପୂଜା କରିବେ। ପୁଷ୍ପ ସମର୍ପଣ ପରେ ଧୂପ, ଦୀପ ଓ ନୈବେଦ୍ୟ ନିବେଦନ କରିବେ। ପ୍ରଥମ ପ୍ରହରରେ ବିଦ୍ୱାନ ପୁରୁଷ ନୈବେଦ୍ୟ ନିମନ୍ତେ ପକ୍ୱାନ୍ନ ପ୍ରସ୍ତୁତ କରି ରଖିଥିବେ।
ତାପରେ ଶ୍ରୀଫଳଯୁକ୍ତ ବିଶେଷାର୍ଘ୍ୟ ଦେଇ ତାମ୍ବୁଳ ସମର୍ପଣ କରିବେ। ଏହାପରେ ନମସ୍କାର ଓ ଧ୍ୟାନ କରି ଗୁରୁଙ୍କଠାରୁ ପ୍ରାପ୍ତ ମନ୍ତ୍ର ଜପ କରିବେ। ଗୁରୁ ପ୍ରଦତ୍ତ ମନ୍ତ୍ର ଅଭାବରେ ପଞ୍ଚାକ୍ଷର ନମଃ ଶିବାୟ ମନ୍ତ୍ର ଜପରେ ଶିବଙ୍କୁ ସନ୍ତୁଷ୍ଟ କରିବେ। ଧେନୁ ମୁଦ୍ରା ଦେଖାଇ ଉତ୍ତମ ଜଳରେ ତର୍ପଣ କରିବେ। ତାପରେ ନିଜ ଶକ୍ତି ଅନୁସାରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବାକୁ ସଂକଳ୍ପ କରିବେ। ଏହାପରେ ପ୍ରଥମ ପ୍ରହର ବିତି ନ ଯିବା ପର୍ଯ୍ୟନ୍ତ ଉତ୍ସବ ଇତ୍ୟାଦି କରିବେ। ଦ୍ୱିତୀୟ ପ୍ରହର ଚାଲିଲେ ପୁନଃ ପୂଜା ନିମିତ୍ତ ସଂକଳ୍ପ କରିବେ ଅଥବା ଏକା ବେଳକେ 4 ପ୍ରହର ପୂଜା ପାଇଁ ସଂକଳ୍ପ କରି ପ୍ରଥମ ପ୍ରହର ପରି ପୂଜା କରିବେ। ପ୍ରଥମେ ପୂର୍ବୋକ୍ତ ଦ୍ରବ୍ୟରେ ପୂଜା କରିସାରି ଜଳଧାରା ସମର୍ପିତ କରିବେ। ପ୍ରଥମ ପ୍ରହର ଅପେକ୍ଷା 2 ଗୁଣ ମନ୍ତ୍ର ଜପି ଶିବଙ୍କୁ ପୂଜା କରିବେ। ପୂର୍ବୋକ୍ତ ତିଳ, ଯ ତଥା ପଦ୍ମ ଫୁଲରେ ଶିବଙ୍କୁ ଅର୍ଚ୍ଚନା କରିବେ। ବିଶେଷତଃ ବିଲ୍ୱପତ୍ରରେ ପରମେଶ୍ୱର ଶିବଙ୍କୁ ପୂଜା କରିବା ଉଚିତ। ଦ୍ୱିତୀୟ ପ୍ରହରରେ ଟଭା ଲେମ୍ବୁ ସହିତ ଅର୍ଘ୍ୟ ଦେଇ କ୍ଷୀରି ନୈବେଦ୍ୟ ପ୍ରଦାନ କରିବେ। ଜନାର୍ଦ୍ଦନ, ଏଥିରେ ପ୍ରଥମ ଥର ଅପେକ୍ଷା 2 ଗୁଣ ମନ୍ତ୍ର ଆବୃତ୍ତି କରିବେ। ଏହାପରେ ବ୍ରାହ୍ମଣ ଭୋଜନ ପାଇଁ ସଂକଳ୍ପ କରିବେ। ଅନ୍ୟ ସବୁ କଥା ପୂର୍ବ ପରି କରି ଦ୍ୱିତୀୟ ପ୍ରହର ବିତାଇବେ। ତୃତୀୟ ପ୍ରହର ଆରମ୍ଭ ହୋଇଗଲେ ପୂର୍ବବତ୍ ସବୁ ପୂଜା କରିବେ, କିନ୍ତୁ ଯ ସ୍ଥାନରେ ଗହମ ଉପଯୋଗ କରିବେ ଏବଂ ଅରଖ ଫୁଲ ଅର୍ପଣ କରିବେ। ଏହାପରେ ନାନା ପ୍ରକାର ଧୂପ ଓ ଦୀପ ଦେଇ ମାଲପୁଆ ନୈବେଦ୍ୟ ଅର୍ପଣ କରିବେ। ଏହା ସହିତ ନାନା ପ୍ରକାରର ଶାଗ ମଧ୍ୟ ଅର୍ପଣ କରିବେ। ଏଭଳି ଭାବରେ ପୂଜା କରିସାରି କର୍ପୂର ଆଳତି କରିବେ। ଡାଳିମ୍ବ ଫଳ ସଙ୍ଗେ ଅର୍ଘ୍ୟ ଦେବେ ଏବଂ ଦ୍ୱିତୀୟ ପ୍ରହର ଠାରୁ 2 ଗୁଣ ମନ୍ତ୍ର ଜପିବେ। ଏହାପରେ ଦକ୍ଷିଣା ସହିତ ବ୍ରାହ୍ମଣ ଭୋଜନ କରାଇବା ପାଇଁ ସଂକଳ୍ପ କରିସାରି ତୃତୀୟ ପ୍ରହରର ଅବଶିଷ୍ଟ ସମୟକୁ ଉତ୍ସବ ଆଦିରେ ବିତାଇବେ। ଚତୁର୍ଥ ପ୍ରହର ଆସିବା ପରେ ତୃତୀୟ ପ୍ରହରର ପୂଜାକୁ ବିସର୍ଜନ କରିବେ। ପୁନଃ ଆବାହନ କରି ବିଧିବତ ପୂଜା କରିବେ। ବିରି, ପ୍ରିୟଙ୍ଗୁ, ମୁଗ, ସପ୍ତଧାନ୍ୟ, ଶଙ୍ଖପୁଷ୍ପୀ ଓ ବିଲ୍ୱପତ୍ରରେ ପରମେଶ୍ୱର ଶିବଙ୍କୁ ପୂଜା କରିବେ। ସେ ପ୍ରହରରେ ନାନା ପ୍ରକାର ମିଠାଇ ନୈବେଦ୍ୟ ଅର୍ପଣ କରିବେ ଅଥବା ବିରିବରା ଇତ୍ୟାଦିରେ ଶିବଙ୍କୁ ସନ୍ତୁଷ୍ଟ କରିବେ। କଦଳୀ ତଥା ଅନ୍ୟାନ୍ୟ ବିବିଧ ଫଳ ସହିତ ଶିବଙ୍କୁ ଅର୍ଘ୍ୟ ଦେବେ। ତୃତୀୟ ପ୍ରହରର 2 ଗୁଣ ମନ୍ତ୍ର ଜପିବେ ଏବଂ ବ୍ରାହ୍ମଣ ଭୋଜନର ସଂକଳ୍ପ କରିବେ। ଗୀତ, ବାଦ୍ୟ ଓ ନୃତ୍ୟରେ ଶିବଙ୍କ ଆରାଧନା ପୂର୍ବକ ସମୟ ବିତାଇବେ। ଭକ୍ତଜନ ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ ମହାନ ଉତ୍ସବ କରିବେ। ଅରୁଣୋଦୟ ହୋଇଗଲେ ପୁନଃ ସ୍ନାନ କରି ନାନା ପ୍ରକାର ପୂଜା ଉପଚାର ଓ ଉପହାର ଦ୍ୱାରା ଶିବଙ୍କୁ ଅର୍ଚ୍ଚନା କରିବେ। ତାପରେ ନିଜର ଅଭିଷେକ କରାଇବେ, ନାନା ପ୍ରକାର ଦାନ ଦେବେ ଓ ପ୍ରହର ସଂଖ୍ୟା ଅନୁସାରେ ବ୍ରାହ୍ମଣଙ୍କୁ ତଥା ସନ୍ନ୍ୟାସୀଙ୍କୁ ଅନେକ ପ୍ରକାର ଖାଦ୍ୟ ପରସି ଭୋଜନ କରାଇବେ। ଏହାପରେ ଶିବଙ୍କୁ ନମସ୍କାର କରି ପୁଷ୍ପାଞ୍ଜଳି ଦେବେ ଓ ବୁଦ୍ଧିମାନ ବ୍ୟକ୍ତି ଉତ୍ତମ ପ୍ରକାରେ ସ୍ତୁତି କରି ନିମ୍ନାଙ୍କିତ ମନ୍ତ୍ରରେ ପ୍ରାର୍ଥନା କରିବେ। ହେ ସୁଖଦାୟକ କୃପାନିଧାନ ଶିବ, ମୁଁ ଆପଣଙ୍କର ଏବଂ ମୋର ପ୍ରାଣ ଆପଣଙ୍କ ଉପରେ ଅବଲମ୍ବିତ। ଏପରି ଜାଣି ଆପଣ ଯାହା ଉଚିତ ମନେ କରୁଛନ୍ତି ତାହା କରନ୍ତୁ। ଭୂତନାଥ, ମୁଁ ଜାଣିଶୁଣି ବା ଅଜାଣତରେ ଯେଉଁ ଜପ ଓ ପୂଜନ ଆଦି କରିଛି ତାହାକୁ ବୁଝି ଆପଣ ଦୟା ସାଗର ହୋଇଥିବାରୁ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ସେହି ଉପବାସ ବ୍ରତର ଯାହା ଫଳ ହୋଇଥିବ ତାହା ଦ୍ୱାରା ସୁଖଦାୟକ ଭଗବାନ ଶଙ୍କର ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ମହାଦେବ, ମୋ କୂଳରେ ସଦା ଆପଣଙ୍କ ଭଜନ ହେଉଥାଉ। ଯେଉଁ କୂଳରେ ଆପଣ ଇଷ୍ଟଦେବ ହୋଇନଥିବେ ସେଠାରେ ମୋର କଦାପି ଜନ୍ମ ନ ହେଉ। ଏହି ରୂପେ ପ୍ରାର୍ଥନା କରିବା ପରେ ଶିବଙ୍କୁ ପୁଷ୍ପାଞ୍ଜଳି ଦେଇ ବ୍ରାହ୍ମଣଙ୍କ ଠାରୁ ତିଳକ ଓ ଆଶୀର୍ବାଦ ଗ୍ରହଣ କରିବେ। ଏହାପରେ ଶମ୍ଭୁଙ୍କୁ ବିସର୍ଜନ କରିଦେବେ। ହେ ବିଷ୍ଣୁ, ଯେ ଏହି ପ୍ରକାରେ ବ୍ରତ କରେ ତାଠାରୁ ମୁଁ ଦୂରରେ ରହେ ନାହିଁ। ଏହି ବ୍ରତର ଫଳକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ମୋ ପାଖରେ ଏପରି କୌଣସି ବସ୍ତୁ ନାହିଁ ଯାହା ମୁଁ ଶିବରାତ୍ରି ବ୍ରତ କରିଥିବା ଭକ୍ତକୁ ଦେଇ ନ ପାରିବି। ଯେଉଁ ବ୍ୟକ୍ତି ଅନାୟାସରେ ଏ ବ୍ରତ ପାଳନ କରିଥାଏ ତା ହୃଦୟରେ ଅବଶ୍ୟ ମୁକ୍ତିର ବୀଜ ବପନ ହୋଇଯାଇଛି ବୋଲି ଜାଣ।
ମନୁଷ୍ୟ ପ୍ରତି ମାସରେ ଭକ୍ତିପୂର୍ବକ ଶିବରାତ୍ରି ବ୍ରତ କରିବା ଉଚିତ। ଏହାପରେ ବ୍ରତ ଉଦଯାପନ କରି ମନୁଷ୍ୟ ସାଙ୍ଗୋପାଙ୍ଗ ଫଳ ଲାଭ କରେ। ଏହି ବ୍ରତ କରୁଥିବା ଉପାସକର ସମସ୍ତ ଦୁଃଖ ମୁଁ ଦୂର କରିଦିଏ ଏବଂ ତାକୁ ଭୋଗ, ମୋକ୍ଷ ଇତ୍ୟାଦି ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରେ। ସୂତ କହୁଛନ୍ତି, ମହର୍ଷିଗଣ, ଭଗବାନ ଶିବଙ୍କର ଏହି ପରମ ହିତକାରକ ଓ ଅଦ୍ଭୁତ ବଚନ ଶୁଣିସାରି ବିଷ୍ଣୁ ତାଙ୍କର ସ୍ୱଧାମକୁ ଫେରିଗଲେ। ଏହାପରେ ନିଜର ସର୍ବବିଧ କଲ୍ୟାଣ ଚାହୁଁଥିବା ଭକ୍ତଙ୍କ ମଧ୍ୟରେ ଏହି ଉତ୍ତମ ବ୍ରତର ପ୍ରଚାର ହୋଇଗଲା। ଏକଦା କେଶବ ନାରଦଙ୍କୁ ଏହି ଭୋଗ ଓ ମୋକ୍ଷ ପ୍ରଦାୟକ ଦିବ୍ୟ ଶିବରାତ୍ରି ବ୍ରତ ବିଷୟରେ ବର୍ଣ୍ଣନା କରିଥିଲେ। ଶିବରାତ୍ରି ବ୍ରତର ଉଦଯାପନ ବିଧି। ଋଷି କହିଲେ, ସୁତ ମହାଭାଗ, ଏବେ ଆମକୁ ଶିବରାତ୍ରି ବ୍ରତର ଉଦଯାପନ ବିଧି ବିଷୟରେ କୁହନ୍ତୁ, ଯାହା ପାଳନ କଲେ ସାକ୍ଷାତ ଶିବ ନିଶ୍ଚିତ ରୂପେ ପ୍ରସନ୍ନ ହୁଅନ୍ତି। ସୁତ କହିଲେ, ଋଷିଗଣ, ତୁମେମାନେ ଭକ୍ତି ଭାବରେ ଶିବରାତ୍ରି ବ୍ରତର ଉଦଯାପନ ବିଧି ଶୁଣ। ଏହାକୁ ପାଳନ କଲେ ବ୍ରତଟି ଅବଶ୍ୟ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ଅବିରତ 14 ବର୍ଷ ପର୍ଯ୍ୟନ୍ତ ଶିବରାତ୍ରି ବ୍ରତ ପାଳନ କରିବା ଉଚିତ। ତ୍ରୟୋଦଶୀ ଦିନ ବଖତେ ଭୋଜନ କରି ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣ ଉପବାସ କରିବେ। ଶିବରାତ୍ରି ଦିନ ନିତ୍ୟକର୍ମ ସମ୍ପନ୍ନ କରି ଶିବାଳୟକୁ ଯାଇ ବିଧିପୂର୍ବକ ଶିବ ପୂଜା କରିବେ। ଏହାପରେ ସେଠାରେ ଯନ୍ତ୍ରପୂର୍ବକ ଗୋଟିଏ ଦିବ୍ୟ ମଣ୍ଡଳ ତିଆରି କରିବେ, ଯାହାକି ତ୍ରିଲୋକରେ ଗୌରୀ ତିଳକ ନାମରେ ପ୍ରସିଦ୍ଧ। ତାହାର ମଧ୍ୟଭାଗରେ ଦିବ୍ୟ ଲିଙ୍ଗ ତୋଭଦ୍ର ମଣ୍ଡଳ ନିର୍ମାଣ କରିବେ ଅଥବା ମଣ୍ଡପ ଭିତରେ ସର୍ବତୋଭଦ୍ର ମଣ୍ଡଳ ନିର୍ମାଣ କରିବେ। ସେଠାରେ ପ୍ରାଜାପତ୍ୟ ନାମକ କଳସମାନ ସ୍ଥାପନ କରିବା ଉଚିତ। ସେହି ଶୁଭ କଳସ ଗୁଡ଼ିକରେ ବସ୍ତ୍ର, ଫଳ ଓ ଦକ୍ଷିଣା ଅର୍ପଣ ହୋଇଥିବା ଆବଶ୍ୟକ। ସେଗୁଡ଼ିକୁ ମଣ୍ଡପର ପାର୍ଶ୍ୱଭାଗରେ ଯତ୍ନପୂର୍ବକ ସ୍ଥାପିତ କରିବେ। ମଣ୍ଡପର ମଧ୍ୟଭାଗରେ ଗୋଟିଏ ସୁନାର ବା ତମ୍ବା ଆଦି ଅନ୍ୟ ଧାତୁର କଳସ ସ୍ଥାପନ କରିବେ। ବ୍ରତୀ ବ୍ୟକ୍ତି ସେହି କଳସ ଉପରେ ପାର୍ବତୀଙ୍କ ସମେତ ଶିବଙ୍କର ସୁବର୍ଣ୍ଣ ପ୍ରତିମା ରଖିବେ। ସେହି ପ୍ରତିମା ଗୋଟିଏ ପଳ ଅଥବା ଅଧା ପଳ ପରିମାଣର ହେବା ଉଚିତ, ନଚେତ୍ ନିଜ ସାମର୍ଥ୍ୟ ଅନୁସାରେ ପ୍ରତିମା ନିର୍ମାଣ କରିବେ। ବାମ ଭାଗରେ ପାର୍ବତୀଙ୍କର ଓ ଦକ୍ଷିଣ ଭାଗରେ ଶିବଙ୍କର ପ୍ରତିମା ସ୍ଥାପିତ କରି ରାତିରେ ତାଙ୍କୁ ପୂଜା କରିବେ। ଆଳସ୍ୟ ଛାଡ଼ି ପୂଜା କାର୍ଯ୍ୟ କରିବା ଉଚିତ। ସେହି କାର୍ଯ୍ୟ ପାଇଁ 4 ଜଣ ଋତ୍ୱିଜଙ୍କ ସଙ୍ଗେ ଜଣେ ପବିତ୍ର ଆଚାର୍ଯ୍ୟଙ୍କୁ ବରଣ କରିବେ ଏବଂ ସେମାନଙ୍କ ଆଜ୍ଞା ନେଇ ଭକ୍ତିପୂର୍ବକ ଶିବଙ୍କୁ ପୂଜା କରିବେ। ରାତ୍ରିର ପ୍ରତ୍ୟେକ ପ୍ରହରରେ ପୃଥକ ପୃଥକ ପୂଜା କରି ରାତ୍ରି ଜାଗରଣ କରିବେ। ବ୍ରତୀ ବ୍ୟକ୍ତି ଭଗବତ ସମ୍ବନ୍ଧୀୟ କୀର୍ତ୍ତନ, ଗୀତ, ନୃତ୍ୟ ଇତ୍ୟାଦିରେ ରାତି ବିତାଇବେ। ଏହିପରି ବିଧିବତ ପୂଜା ଦ୍ୱାରା ଶିବଙ୍କୁ ସନ୍ତୁଷ୍ଟ କରି ସକାଳେ ପୁନଃ ପୂଜନ କରିବା ପରେ ବିଧିପୂର୍ବକ ହୋମ କରିବେ ଏବଂ ଯଥାଶକ୍ତି ପ୍ରାଜାପତ୍ୟ ବିଧାନ କରିବେ। ତାପରେ ବ୍ରାହ୍ମଣମାନଙ୍କୁ ଭକ୍ତି ଭାବରେ ଭୋଜନ କରାଇବେ ଓ ଯଥାଶକ୍ତି ଦାନ ଦେବେ। ଏହାପରେ ବସ୍ତ୍ର, ଅଳଙ୍କାର ଓ ଆଭୂଷଣ ଦ୍ୱାରା ଋତ୍ୱିଜ ଦମ୍ପତିଙ୍କୁ ଅଳଙ୍କୃତ କରି ସେମାନଙ୍କୁ ବିଧିପୂର୍ବକ ପୃଥକ ପୃଥକ ଦାନ ଦେବେ। ଏହାପରେ ଶିବଙ୍କ ପ୍ରସନ୍ନତା ଆଶାରେ ଆବଶ୍ୟକ ସାମଗ୍ରୀ ସହିତ ସର୍ବତ୍ସାଧେନୁ ଆଚାର୍ଯ୍ୟଙ୍କୁ ଦାନ କରିବେ। ତାପରେ କଳସ ଓ ମୂର୍ତ୍ତିକୁ ବସ୍ତ୍ର ସହିତ ବୃଷଭ ପିଠିରେ ରଖି ସମସ୍ତ ଅଳଙ୍କାର ସହିତ ଆଚାର୍ଯ୍ୟଙ୍କୁ ଅର୍ପଣ କରିଦେବେ। ଏହାପରେ କରଯୋଡ଼ି ଅବନତ ମସ୍ତକରେ ମହାପ୍ରଭୁ ମହେଶ୍ୱରଙ୍କୁ ପ୍ରେମ ଗଦ୍ଗଦ ବାଣୀରେ ପ୍ରାର୍ଥନା କରିବେ। ପ୍ରାର୍ଥନା। ଦେବ ଦେବ ମହାଦେବ ଶରଣାଗତ ବତ୍ସଳ, ବ୍ରତେନାନେନ ଦେବେଶ କୃପାಂ କୁରୁ ମମ ପରି। ମୟା ଭକ୍ତ୍ୟନୁସାରେଣ ବ୍ରତମେତତ୍କୃतं ଶିବ, ନ୍ୟୁनं ସମ୍ପୂର୍ଣ୍ଣତାं ଯାତୁ ପ୍ରସାଦାତ୍ତବ ଶଙ୍କର। ଅଜ୍ଞାନାଦ୍ ଯଦି ବା ଜ୍ଞାନା ଜପ ପୂଜାଦିକं ମୟା କୃतं ତଦସ୍ତୁ କୃପୟା ସଫଳಂ ତବ ଶଙ୍କର। ହେ ଦେବଦେବ ମହାଦେବ, ହେ ଶରଣାଗତ ବତ୍ସଳ, ହେ ଦେବେଶ୍ୱର, ଏହି ବ୍ରତରେ ସନ୍ତୁଷ୍ଟ ହୋଇ ଆପଣ ମୋ ଉପରେ କୃପା କରନ୍ତୁ।
ଶିବ ଶଙ୍କର, ମୁଁ ଭକ୍ତି ଭାବରେ ଏ ବ୍ରତ ପାଳନ କରିଛି। ଏଥିରେ ଯାହା କିଛି ନ୍ୟୁନତା ରହିଯାଇଥିବ, ଆପଣଙ୍କ ପ୍ରସାଦରୁ ତାହା ପୂର୍ଣ୍ଣ ହୋଇଯାଉ। ହେ ଶଙ୍କର, ମୁଁ ଅଜ୍ଞାନରେ ବା ଜାଣି ବୁଝି ଯାହା କିଛି ପୂଜା କରିଛି, ତାହା ଆପଣଙ୍କ କୃପାରୁ ସଫଳ ହେଉ। ଏପରି କହି ପରମାତ୍ମା ଶିବଙ୍କୁ ପୁଷ୍ପାଞ୍ଜଳି ଦେଇ ପୁନଃ ନମସ୍କାର ଓ ପ୍ରାର୍ଥନା କରିବେ। ଯେ ଏହି ବିଧିରେ ବ୍ରତ ପୂର୍ଣ୍ଣ କରିଥାଏ, ତାର ବ୍ରତରେ ଆଉ କିଛି ନ୍ୟୁନତା ରହିଯାଏ ନାହିଁ। ତାକୁ ନିଃସନ୍ଦେହରେ ମନୋବାଞ୍ଛିତ ଫଳ ମିଳିଥାଏ। ଅଜ୍ଞାତରେ ଶିବରାତ୍ରି ବ୍ରତ କରିଥିବା ଶବର ଉପରେ ଶିବଙ୍କ କୃପା। ଋଷିଗଣ ପଚାରିଲେ, ସୁତ ମହାଭାଗ, ପୂର୍ବକାଳରେ କିଏ ଏହି ଉତ୍ତମ ଶିବରାତ୍ରି ବ୍ରତ ପାଳନ କରିଥିଲା ଏବଂ ଅଜାଣତରେ ମଧ୍ୟ କେହି ଏ ବ୍ରତ ପାଳନ କରି କେଉଁ ଫଳ ପାଇଛି କି? ସୁତ କହିଲେ, ଋଷିଗଣ, ତୁମେମାନେ ଏହି ପ୍ରସଙ୍ଗ ଶୁଣ। ମୁଁ ଏ ବିଷୟରେ ଗୋଟିଏ ପ୍ରାଚୀନ ଇତିହାସ କହୁଛି। ଏହା ପାପନାଶକାରୀ। କୌଣସି ବନରେ ଗୋଟିଏ ଶବର ରହୁଥିଲା। ତାହାର ନାମ ଥିଲା ଗୁରୁଦ୍ରୁହ। ତାହାର କୁଟୁମ୍ବ ବଡ଼ ଥିଲା। ସେ ବଳବାନ ଓ କ୍ରୂର ସ୍ୱଭାବର ଥିଲା ଏବଂ କ୍ରୂରତାପୂର୍ଣ୍ଣ କର୍ମରେ ତତ୍ପର ରହୁଥିଲା। ସେ ପ୍ରତିଦିନ ବନକୁ ଯାଇ ମୃଗମାନଙ୍କୁ ମାରୁଥିଲା ଏବଂ ସେଠାରେ ରହି ନାନା ପ୍ରକାର ଚୋରି କରୁଥିଲା। ସେ ବାଲ୍ୟକାଳରୁ କଦାପି କୌଣସି ଶୁଭକର୍ମ କରିନଥିଲା। ଏହି ରୂପେ ଉକ୍ତ ଦୁରାତ୍ମାର ଜୀବନର ଦୀର୍ଘକାଳ ବନରେ ଅତିବାହିତ ହୋଇସାରିଥିଲା। ଥରେ ବହୁତ ସୁନ୍ଦର ଓ ଶୁଭକାରକ ଶିବରାତ୍ରି ପଡ଼ିଲା। କିନ୍ତୁ ଘୋର ଜଙ୍ଗଲରେ ନିବାସ କରୁଥିବା ଦୁରାତ୍ମା ଶବରକୁ ଏଭଳି ବ୍ରତ ବିଷୟରେ କ'ଣ ଅବା ଜଣା। ସେଦିନ ଶବରର ପିତାମାତା ଓ ପତ୍ନୀ କ୍ଷୁଧାରେ ପୀଡ଼ିତ ହୋଇ ତାକୁ କିଛି ଆହାର ଯୋଗାଡ଼ କରି ଆଣିବାକୁ କହିଲେ। ସେମାନଙ୍କ କଥା ଶୁଣି ସେ ଅବିଳମ୍ବେ ଧନୁଶର ଧରି ଶିକାର କରିବାକୁ ବାହାରିଗଲା ଏବଂ ମୃଗଙ୍କୁ ଖୋଜି ଖୋଜି ବନରେ ବୁଲିଲା। ଦୈବ ଯୋଗକୁ ସେଦିନ ତାକୁ କୌଣସି ଶିକାର ମିଳିଲା ନାହିଁ ଏବଂ ସୂର୍ଯ୍ୟ ବି ଅସ୍ତ ହୋଇଗଲେ। ତା ମନରେ ବହୁତ ଦୁଃଖ ହେଲା। ସେ ଭାବିଲା, ଏବେ ମୁଁ କ'ଣ କରିବି? କେଉଁଠିକି ଯିବି? ଆଜି ତ କିଛି ମିଳିଲା ନାହିଁ। ଘରେ ପିଲାମାନଙ୍କର ଓ ବାପା ମାଆଙ୍କର କ'ଣ ହେବ? ମୋ ପତ୍ନୀର କ'ଣ ହେବ? ମୋତେ କିଛି ନା କିଛି ନିଶ୍ଚୟ ନେଇଯିବାକୁ ପଡ଼ିବ। ଖାଲି ହାତରେ ଫେରିବି ନାହିଁ। ଏପରି ଭାବି ବ୍ୟାଧ ଗୋଟିଏ ଜଳାଶୟ ପାଖକୁ ଗଲା। ସେଠାରୁ ପାଣି ପିଇବାକୁ ପ୍ରାଣୀମାନେ ଆସିଥାନ୍ତି। ସେ ମନେ ମନେ ଚିନ୍ତା କଲା, ଏହି ଘାଟକୁ କୌଣସି ଜନ୍ତୁ ନିଶ୍ଚୟ ଆସିବ। ତାହାକୁ ମାରି ମୁଁ ଆନନ୍ଦରେ ଘରକୁ ନେଇଯିବି। ଏପରି ସ୍ଥିର କରି ସେ କିଛି ପାଣି ନେଇ ଗୋଟିଏ ବେଲଗଛ ଉପରେ ଚଢ଼ିଗଲା ଏବଂ ଗଛ ଉପରେ ବସି ରହିଲା। ତା ମନରେ କେବଳ ଗୋଟିଏ ଚିନ୍ତା ଥିଲା ଯେ କେତେବେଳେ ଜୀବଟିଏ ଆସିବ ଓ ସେ ତାକୁ ମାରିବ। ସେ କ୍ଷୁଧା ତୃଷାରେ ଆକୁଳ ହେଉଥିଲେ ମଧ୍ୟ ଏହି ଆଶାରେ ପ୍ରତୀକ୍ଷା କରି ସେଠାରେ ବସି ରହିଲା। ରାତିର ପ୍ରଥମ ପ୍ରହର ବେଳକୁ ଗୋଟିଏ ତୃଷାର୍ତ୍ତ ମୃଗୁଣୀ ଆସିଲା। ସେ ଚକିତ ହୋଇ ଏଣେ ତେଣେ ଚାହୁଁଥିଲା। ବ୍ରାହ୍ମଣ ବୃନ୍ଦ ମୃଗୁଣୀକୁ ଦେଖି ବ୍ୟାଧ ମନେ ମନେ ଆନନ୍ଦିତ ହେଲା। ସେ କାଳ ବିଳମ୍ବ ନ କରି ଧନୁରେ ଶର ଯୋଖିଲା। ଏପରି କରିବା ବେଳେ ତା ହାତ ବାଜି ପାଖରେ ରଖିଥିବା ଜଳପାତ୍ରରୁ କିଛି ଜଳ ଚହଲି ତଳକୁ ପଡ଼ିଗଲା ଏବଂ ଗଛରୁ ବେଲପତ୍ର ମଧ୍ୟ ଝଡ଼ି ପଡ଼ିଲା। ସେହି ବୃକ୍ଷ ତଳେ ଶିବଲିଙ୍ଗ ଥିଲା। ଉକ୍ତ ଜଳ ଓ ବେଲପତ୍ରରେ ଶିବଙ୍କର ପ୍ରଥମ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ସେହି ପୂଜାର ମହାତ୍ମ୍ୟରେ ବ୍ୟାଧର ଅନେକ ପାପ ଅବିଳମ୍ବେ ନଷ୍ଟ ହୋଇଗଲା। ବ୍ୟାଧର ହାତ ବାଜିବାର ଶବ୍ଦ ଶୁଣି ମୃଗୀ ଭୟରେ ଉପରକୁ ଚାହିଁଲା। ବ୍ୟାଧକୁ ଦେଖିବା ମାତ୍ରେ ସେ ବ୍ୟାକୁଳ ହୋଇଗଲା ଓ କହିଲା, ବ୍ୟାଧ, ତୁମେ କ'ଣ କରିବାକୁ ଚାହୁଁଛ? ମୋତେ ସତ ସତ କୁହ। ହରିଣର କଥା ଶୁଣି ବ୍ୟାଧ କହିଲା, ଆଜି ମୋର କୁଟୁମ୍ବ ଭୋକରେ ଅଛନ୍ତି, ତେଣୁ ତୋତେ ମାରି ସେମାନଙ୍କ ଭୋକ ମେଣ୍ଟାଇବି, ସେମାନଙ୍କୁ ସନ୍ତୁଷ୍ଟ କରିବି। ବ୍ୟାଧର ନିଷ୍ଠୁର କଥା ଶୁଣି ଏବଂ ସେ ଧନୁରେ ଶର ସଂଯୋଗ କରିଥିବା ଦେଖି ମୃଗୀ ଭାବିଲା, ଏବେ ମୁଁ କ'ଣ କରିବି? କେଉଁଠିକି ଯିବି? କିଛି ନା କିଛି ଉପାୟ କରିବାକୁ ପଡ଼ିବ। ଏପରି ଚିନ୍ତା କରି ସେ କହିଲା, ମୃଗୀ କହିଲା, କିରାତ, ମୋର ଏ ଅନର୍ଥକାରୀ ଶରୀରର ମାଂସରେ ଯଦି ତୁମକୁ ସୁଖ ମିଳିବ, ତେବେ ଏହାଠାରୁ ବଳି ମହାପୁଣ୍ୟର କଥା ଆଉ କ'ଣ ହୋଇପାରେ? ଉପକାରୀ ପ୍ରାଣୀକୁ ଏ ଜଗତରେ ଯେଉଁ ପୁଣ୍ୟ ମିଳେ, ତାହାକୁ 100 ବର୍ଷରେ ମଧ୍ୟ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ଗୋଟିଏ ଅସୁବିଧା କଥା ହେଲା ଯେ ମୋ ପିଲାମାନେ ଏବେ ମୋ ଆଶ୍ରମରେ ଅଛନ୍ତି। ଏବେ ମୋତେ ଛାଡ଼ିଦିଅ, ସେମାନଙ୍କୁ ମୁଁ ମୋ ଭଉଣୀ ପାଖରେ ଅଥବା ମୋ ସ୍ୱାମୀ ପାଖରେ ସମର୍ପି ଦେଇ ଫେରିଆସିବି। ବନେଚର ସେତେବେଳେ ମୋତେ ମାରିବ। ମୋ କଥାକୁ ମିଛ ଭାବ ନାହିଁ, ମୁଁ ନିଶ୍ଚୟ ତୁମ ପାଖକୁ ଫେରିଆସିବି। ସତ୍ୟ ବଳରେ ହିଁ ପୃଥିବୀ ତିଷ୍ଠି ରହିଛି, ସତ୍ୟ ବଳରେ ହିଁ ସମୁଦ୍ର ଆପଣା ମର୍ଯ୍ୟାଦାରେ ରହିଛି ଏବଂ ସତ୍ୟ ବଳରେ ହିଁ ନିର୍ଝରରୁ ଜଳଧାରା ଝରୁଛି। ସତ୍ୟରେ ହିଁ ସବୁକିଛି ସ୍ଥିତ। ସୂତ କହୁଛନ୍ତି, ମୃଗୀ ଏପରି କହିବା ସତ୍ତ୍ୱେ ବ୍ୟାଧ ଯେତେବେଳେ ତା କଥା ନ ମାନିଲା, ସେତେବେଳେ ସେ ଅତ୍ୟନ୍ତ ବିସ୍ମିତ ଓ ଭୟଭୀତ ହୋଇ ପୁଣି କହିଲା। ମୃଗୀ କହିଲା, ବ୍ୟାଧ ଶୁଣ, ମୁଁ ତୁମ ସମ୍ମୁଖରେ ଶପଥ କରୁଛି, ଘରକୁ ଯାଇ ପୁଣି ତୁମ ପାଖକୁ ନିଶ୍ଚୟ ଫେରିବି। ଯଦି ମୁଁ ନ ଫେରିବି, ତେବେ ବ୍ରାହ୍ମଣ ବେଦ ବିକିଲେ ଓ ତ୍ରିକାଳ ସନ୍ଧ୍ୟା ନ କଲେ ତାକୁ ଯେଉଁ ପାପ ଲାଗେ, ସ୍ୱାମୀର ଆଜ୍ଞା ଉଲ୍ଲଂଘନ କରି ସ୍ୱେଚ୍ଛାନୁସାରେ କାର୍ଯ୍ୟ କରୁଥିବା ନାରୀକୁ ଯେଉଁ ପାପ ଲାଗେ, କୃତଘ୍ନ ଶିବ ବିମୁଖ ପରଦ୍ରୋହରତ ଧର୍ମ ଉଲ୍ଲଂଘନକାରୀ ବିଶ୍ୱାସଘାତୀ ଓ ଛଳ କରୁଥିବା ଲୋକଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିବ। ଏହିପରି ଅନେକ ପ୍ରକାର ଶପଥ କରିସାରି ମୃଗୁଣୀ ଯେତେବେଳେ ନୀରବରେ ଛିଡ଼ା ହୋଇଗଲା, ବ୍ୟାଧର ତା ଉପରେ ବିଶ୍ୱାସ ଆସିଗଲା। ସେ କହିଲା, ଆଚ୍ଛା ଠିକ୍ ଅଛି, ତୁ ଘରକୁ ଯା। ଏହାପରେ ମୃଗୁଣୀ ଆନନ୍ଦରେ ପାଣି ପିଇସାରି ତାର ଆଶ୍ରମ ମଣ୍ଡଳକୁ ଚାଲିଗଲା। ଏହି ରୂପେ ରାତ୍ରିର ପ୍ରଥମ ପ୍ରହରଟି ବ୍ୟାଧର ଜାଗରଣରେ ବିତିଗଲା। ଏହାପରେ ପୂର୍ବୋକ୍ତ ମୃଗୁଣୀର ଭଉଣୀ ମଧ୍ୟ ତାର ବାଟ ଚାହିଁ ଚାହିଁ ସେଠାକୁ ଜଳ ପିଇବାକୁ ଆସିଲା। ତାହାକୁ ଦେଖି ବ୍ୟାଧ ପୂର୍ବ ପରି ପୁଣି ଥରେ ତୁଣୀରରୁ ଶର ବାହାର କଲା। ଏପରି କରିବା ବେଳେ ପୁଣି ଥରେ କିଛି ଜଳ ଓ ବେଲପତ୍ର ଶିବଙ୍କ ମୁଣ୍ଡ ଉପରେ ପଡ଼ିଗଲା। ଏହାଦ୍ୱାରା ଶିବଙ୍କର ଦ୍ୱିତୀୟ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ଯଦିଓ ଏହା ଅକସ୍ମାତ ହୋଇଥିଲା, ତଥାପି ଏହା ବ୍ୟାଧ ପାଇଁ ସୁଖଦାୟକ ହେଲା। ବ୍ୟାଧ ଶରସନ୍ଧାନ କରିଥିବାର ଦେଖି ମୃଗୀ ପଚାରିଲା, ବନେଚର, ଏ କ'ଣ କରୁଛ? ବ୍ୟାଧ ପୂର୍ବପରି ଉତ୍ତର ଦେଲା, ମୁଁ ମୋର ଭୋକିଲା କୁଟୁମ୍ବଙ୍କ ଉଦର ପୂରଣ କରିବା ପାଇଁ ତୋତେ ମାରିବି। ଏହା ଶୁଣି ମୃଗୀ କହିଲା, ବ୍ୟାଧ, ମୋ କଥା ଶୁଣ। ମୁଁ ଧନ୍ୟ ହୋଇଗଲି, ମୋର ଦେହ ଧାରଣ କରିବା ସଫଳ ହୋଇଗଲା, କାରଣ ଏହି ଅନିତ୍ୟ ଶରୀର ଦ୍ୱାରା ଆଜି କାହାର ଉପକାର ହେବାକୁ ଯାଉଛି। କିନ୍ତୁ ମୋର ଛୋଟ ଛୋଟ ପିଲା ଘରେ ଅଛନ୍ତି, ତେଣୁ ମୁଁ ଥରେ ଯାଇ ସେମାନଙ୍କୁ ମୋ ସ୍ୱାମୀ ପାଖରେ ସମର୍ପି ଦେଇ ଆସେ, ତାପରେ ତୁମ ପାଖକୁ ଫେରି ଆସିବି। ବ୍ୟାଧ କହିଲା, ତୋ କଥା ଉପରେ ମୋର ବିଶ୍ୱାସ ହେଉନି, ମୁଁ ତୋତେ ନିଶ୍ଚୟ ମାରିବି, ଏଥିରେ ସନ୍ଦେହ ନାହିଁ। ଏହା ଶୁଣି ହରିଣୀ ଭଗବାନ ବିଷ୍ଣୁଙ୍କ ନାମରେ ଶପଥ କରି କହିଲା, ବ୍ୟାଧ, ଯାହା କିଛି ମୁଁ କହୁଛି ଶୁଣ। ଯଦି ମୁଁ ଫେରି ନ ଆସେ, ତେବେ ମୋର ସମସ୍ତ ପୁଣ୍ୟ ନଷ୍ଟ ହୋଇଯିବ। କାରଣ ଯେ କଥା ଦେଇ ସେଥିରୁ ଓହରିଯାଏ, ସେ ତାର ସମସ୍ତ ପୁଣ୍ୟ ହାରିଯାଏ। ଯେଉଁ ପୁରୁଷ ତାର ବିବାହିତା ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପାଖକୁ ଯାଏ, ଯେ ବୈଦିକ ଧର୍ମକୁ ଉଲ୍ଲଂଘନ କରି କପୋଳ କଳ୍ପିତ ଧର୍ମ ଅନୁସାରେ ଚାଲେ, ଯେ ଭଗବାନ ବିଷ୍ଣୁଙ୍କ ଭକ୍ତ ହୋଇ ଶିବଙ୍କୁ ନିନ୍ଦା କରେ, ଯେ ପିତାମାତାଙ୍କ ମୃତ୍ୟୁ ତିଥିରେ ଶ୍ରାଦ୍ଧାଦି କରେ ନାହିଁ ଏବଂ ଯେ ବହୁତ ସନ୍ତାନ ପୂର୍ବକ ନିଜେ ଦେଇଥିବା ବଚନକୁ ପୂର୍ଣ୍ଣ କରେ, ଏପରି ଲୋକମାନଙ୍କୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ମଧ୍ୟ ଲାଗିବ ଯଦି ମୁଁ ଫେରି ନ ଆସିବି। ସୂତ କହୁଛନ୍ତି, ତା ମୁଖରୁ ଏପରି ବାକ୍ୟ ଶୁଣି ବ୍ୟାଧ ତାକୁ ଯିବାକୁ ଅନୁମତି ଦେଇଦେଲା। ଏହା ଫଳରେ ଦ୍ୱିତୀୟ ହରିଣୀ ମଧ୍ୟ ଜଳ ପିଇସାରି ସହର୍ଷ ଆପଣା ଆଶ୍ରମକୁ ଚାଲିଗଲା। ଇତିମଧ୍ୟରେ ରାତ୍ରିର ଦ୍ୱିତୀୟ ପ୍ରହର ମଧ୍ୟ ବ୍ୟାଧର ଜାଗରଣରେ ବିତିଗଲା। ତୃତୀୟ ପ୍ରହର ପ୍ରବେଶ କଲା। ହରିଣୀର ଆସିବାରେ ବିଳମ୍ବ ହେଉଥିବା ଅନୁଭବ କରି ବ୍ୟାଧ ତାହାକୁ ଖୋଜିବାକୁ ଏଣେତେଣେ ଚାହିଁଲା। ଏତିକି ବେଳେ ପାଣିଘାଟର ରାସ୍ତାରେ ସେ ଗୋଟିଏ ହରିଣକୁ ଦେଖିବାକୁ ପାଇଲା। ହରିଣଟି ଖୁବ୍ ହୃଷ୍ଟପୃଷ୍ଟ ଥିଲା। ତାହାକୁ ଦେଖି ବ୍ୟାଧ ମନେ ମନେ ବହୁତ ଆନନ୍ଦିତ ହେଲା। ସେ ଧନୁରେ ଶର ସଂଯୋଗ କରି ତାକୁ ମାରିବାକୁ ଉଦ୍ୟତ ହେଲା। ତାର ପ୍ରାରବ୍ଧବଶତଃ ପୁଣି କିଛି ପାଣି ଓ ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଲା, ଯାହାଦ୍ୱାରା ତାର ସୌଭାଗ୍ୟରୁ ଶିବଙ୍କର ତୃତୀୟ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ଏହି ରୂପେ ଭଗବାନ ତା ପ୍ରତି ଦୟା ଦେଖାଇଲେ। ପତ୍ରାଦି ପଡ଼ିବାର ଶବ୍ଦ ଶୁଣି ମୃଗଟି ବ୍ୟାଧ ଆଡ଼କୁ ଚାହିଁଲା ଏବଂ ପଚାରିଲା, ଏ କ'ଣ କରୁଛ? ବ୍ୟାଧ ଉତ୍ତର ଦେଲା, ମୁଁ ମୋ କୁଟୁମ୍ବକୁ ଭୋଜନ ଦେବା ପାଇଁ ତୋତେ ବଧ କରିବି।
ବ୍ୟାଧର କଥା ଶୁଣି ହରିଣ ମନେ ମନେ ବହୁତ ଖୁସି ହେଲା ଏବଂ ବ୍ୟାଧକୁ କହିଲା। ହରିଣ କହିଲା, ମୁଁ ଧନ୍ୟ, ମୋର ଶରୀର ହୃଷ୍ଟପୃଷ୍ଟ ହେବାଟା ଆଜି ସଫଳ ହୋଇଗଲା, କାରଣ ମୋ ଶରୀର ଦ୍ୱାରା ତୁମମାନଙ୍କୁ ତୃପ୍ତି ମିଳିବ। ଯାହାର ଶରୀର ପରୋପକାରରେ ଲାଗେ ନାହିଁ, ତାର ସବୁକିଛି ବୃଥା। ସାମର୍ଥ୍ୟ ଥାଇ ମଧ୍ୟ ଯେ ପରୋପକାର କରେ ନାହିଁ, ତାହାର ସେହି ସାମର୍ଥ୍ୟ ବୃଥାରେ ନଷ୍ଟ ହୋଇଯାଏ ଏବଂ ସେ ପରଲୋକରେ ନର୍କଗାମୀ ହୁଏ। କିନ୍ତୁ ଏବେ ଥରେ ମାତ୍ର ମୋତେ ଘରକୁ ଯିବାକୁ ଦିଅ। ମୁଁ ମୋ ପିଲାଙ୍କୁ ତାଙ୍କ ମା ପାଖରେ ସମର୍ପି ଦେଇ ଓ ସେମାନଙ୍କୁ ସାନ୍ତ୍ୱନା ଦେଇ ଏଠାକୁ ଫେରି ଆସିବି। ସେ ଏପରି କହିବାରୁ ବ୍ୟାଧ ମନେ ମନେ ବିସ୍ମିତ ହେଲା। ତାହାର ହୃଦୟ କିଛି କିଛି ଶୁଦ୍ଧ ହୋଇ ଆସିଥିଲା ଏବଂ ତାହାର ପାପପୁଞ୍ଜ ମଧ୍ୟ ନଷ୍ଟ ହୋଇସାରିଥିଲା। ତେଣୁ ସେ କହିଲା, ଯେତେ ପ୍ରାଣୀ ଏଠାକୁ ଆସିଲେ ସମସ୍ତେ ତୋରି ପରି ମିଠା ମିଠା କଥା କହି ଚାଲିଗଲେ। ଏ ପର୍ଯ୍ୟନ୍ତ ସେହି ଠକମାନେ ଫେରିଲେ ନାହିଁ। ମୃଗ, ତୁ ମଧ୍ୟ ସେମାନଙ୍କ ପରି ଏବେ ସଙ୍କଟରେ ପଡ଼ିଛୁ ବୋଲି ମିଛ କହି ଚାଲିଯିବାକୁ ଚାହୁଁଛୁ। ତେବେ ଆଜି ମୋର ଜୀବନ ନିର୍ବାହ କେମିତି ହେବ? ମୃଗ କହିଲା, ବ୍ୟାଧ, ମୁଁ ଯାହା କହୁଛି ଶୁଣ। ମୁଁ ଅସତ୍ୟ କହୁନି। ସମଗ୍ର ସଚରାଚର ବ୍ରହ୍ମାଣ୍ଡ ସତ୍ୟରେ ହିଁ ପ୍ରତିଷ୍ଠିତ। ଯେ ମିଥ୍ୟା କହେ, ତାହାର ପୁଣ୍ୟ ସେହି କ୍ଷଣି ନଷ୍ଟ ହୋଇଯାଏ। ତଥାପି ଶବର, ତୁମେ ମୋର ସତ୍ୟ ପ୍ରତିଜ୍ଞା ଶୁଣ। ମୁଁ ଯଦି ଫେରି ନ ଆସିବି, ତେବେ ସନ୍ଧ୍ୟା କାଳରେ ମୈଥୁନ କଲେ, ଶିବରାତ୍ରି ଦିନ ଭୋଜନ କଲେ, ମିଥ୍ୟା ସାକ୍ଷୀ ଦେଲେ, ପର ଅମାନତକୁ ମାଡ଼ି ବସିଲେ ଯେଉଁ ପାପ ଲାଗେ ଏବଂ ସନ୍ଧ୍ୟା ନ କଲେ ଦ୍ୱିଜକୁ ଯେଉଁ ପାପ ଲାଗେ, ସେହି ପାପ ମୋତେ ଲାଗିବ। ଯାହା ମୁଖରୁ କଦାପି ଶିବ ନାମ ବାହାରେ ନାହିଁ, ଯେ ସାମର୍ଥ୍ୟ ଥିଲେ ସୁଦ୍ଧା ପରୋପକାର କରେ ନାହିଁ, ଶିବ ପର୍ବଦିନ ବେଲ ତଳେ ଅଭକ୍ଷ ଭକ୍ଷଣ କରେ ଏବଂ ଶିବଙ୍କୁ ପୂଜା ନ କରି ଓ ଭସ୍ମ ନ ଲଗାଇ ଭୋଜନ କରେ, ସେମାନଙ୍କୁ ଯେଉଁ ପାପ ଲାଗେ ସେହି ପାପ ମୋତେ ଲାଗିବ ଯଦି ମୁଁ ଫେରି ନ ଆସିବି। ସୂତ କହୁଛନ୍ତି। ତା କଥା ଶୁଣି ବ୍ୟାଧ କହିଲା, ଯା, ଶୀଘ୍ର ଫେରି ଆସିବୁ। ବ୍ୟାଧ ଏପରି କହିବାରୁ ମୃଗ ପାଣି ପିଇସାରି ଚାଲିଗଲା। ସେମାନେ ସମସ୍ତେ ଆଶ୍ରମରେ ମେଳ ହେଲେ। ତିନିହେଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସମସ୍ତେ ପରସ୍ପରର ବୃତ୍ତାନ୍ତକୁ ଭଲ ଭାବରେ ବୁଝିବା ପରେ ସତ୍ୟର ପାଶରେ ବାନ୍ଧି ହୋଇଥିବାରୁ ହରିଣ ଓ ହରିଣୀ ତିନିହେଁ ସେଠାକୁ ଯିବାକୁ ସ୍ଥିର କଲେ। ସେମାନେ ପିଲାମାନଙ୍କୁ ଆଶ୍ୱାସନା ଦେଇ ସେଠାକୁ ଯିବାକୁ ବାହାରିଲେ। ଏତିକି ବେଳେ ବଡ଼ ମୃଗୁଣୀ ତା ସ୍ୱାମୀକୁ କହିଲା, ସ୍ୱାମୀ, ତୁମ ବିନା ପିଲାମାନେ କେମିତି ରହିବେ? ମୁଁ ଯେହେତୁ ପ୍ରଥମେ ସେଠାରେ ପ୍ରତିଜ୍ଞା କରିଛି, ତେଣୁ କେବଳ ମୁଁ ଯିବି, ତୁମେ ଦୁହେଁ ଏଠାରେ ରୁହ। ତା କଥା ଶୁଣି ଛୋଟ ମୃଗୁଣୀ କହିଲା, ନାନୀ, ମୁଁ ତୋର ସେବିକା, ତେଣୁ ମୁଁ ଆଜି ବ୍ୟାଧ ପାଖକୁ ଯାଉଛି, ତୁ ଏଇଠି ରହ। ଏ କଥା ଶୁଣି ମୃଗ କହିଲା, ମୁଁ ସେଠାକୁ ଯାଉଛି, ତୁମେ ଦୁହେଁ ଏଠାରେ ରୁହ, କାରଣ ମା ହିଁ ପିଲାମାନଙ୍କର ରକ୍ଷା କରିପାରେ। ସ୍ୱାମୀର କଥା ଶୁଣି ମୃଗୁଣୀ ମଧ୍ୟ ଦୁହେଁ ଧର୍ମ ଦୃଷ୍ଟିରୁ ତାହାକୁ ଗ୍ରହଣ କଲେ ନାହିଁ। ସେ ଦୁହେଁ ସ୍ୱାମୀକୁ ପ୍ରେମପୂର୍ବକ ବୁଝାଇ କହିଲେ, ସ୍ୱାମୀ ବିନା ଏ ଜୀବନକୁ ଧିକ୍। ଏହାପରେ ଏମାନେ ସମସ୍ତେ ପିଲାମାନଙ୍କୁ ସାନ୍ତ୍ୱନା ଦେଇ ସେମାନଙ୍କୁ ପଡ଼ୋଶୀଙ୍କ ହାତରେ ସମର୍ପି ଦେଲେ ଏବଂ ଶୀଘ୍ର ଶୀଘ୍ର ବ୍ୟାଧ ନିକଟକୁ ଯିବାକୁ ବାହାରିଲେ। ସେମାନେ ବାହାରିବାରୁ ସେମାନଙ୍କ ପିଲାମାନେ ମଧ୍ୟ ପଛେ ପଛେ ଚାଲିଲେ। ସେମାନେ ସ୍ଥିର କରିସାରିଥିଲେ ଯେ ବାପା ମାଙ୍କର ଯାହା ହେବ, ସେମାନଙ୍କର ମଧ୍ୟ ସେଇଆ ହେବା ଉଚିତ। ଏଣେ ବ୍ୟାଧ ସେମାନଙ୍କ ବାଟ ଚାହିଁ ବସିଥିଲା। ସେମାନେ ସମସ୍ତେ ଏକା ସାଙ୍ଗରେ ଆସୁଥିବା ଦେଖି ବ୍ୟାଧ ମନରେ ଆନନ୍ଦର ଲହରୀ ଖେଳିଗଲା। ସେ ଧନୁରେ ଶର ଯୋଖିଲା। ସେତିକିବେଳେ ପୁଣି ଥରେ ପାଣି ଓ ବେଲପତ୍ର ଶିବଙ୍କ ଉପରେ ପଡ଼ିଲା। ଏହାଦ୍ୱାରା ଶିବଙ୍କର ଚତୁର୍ଥ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ବ୍ୟାଧର ସମସ୍ତ ପାପ ଅବିଳମ୍ବେ ନଷ୍ଟ ହୋଇଗଲା। ଏତିକି ବେଳେ ମୃଗ ଓ ମୃଗୁଣୀ ଦୁହେଁ କହିଲେ, ବ୍ୟାଧ ଶିରୋମଣେ, ଶୀଘ୍ର କୃପା କରି ଆମ୍ଭମାନଙ୍କ ଶରୀରକୁ ସାର୍ଥକ କର। ସେମାନଙ୍କ କଥା ଶୁଣି ବ୍ୟାଧ ଅତ୍ୟନ୍ତ ଆଶ୍ଚର୍ଯ୍ୟରେ ପଡ଼ିଗଲା। ଶିବ ପୂଜା ପ୍ରଭାବରେ ତାହାକୁ ଅକସ୍ମାତ ଦୁର୍ଲଭ ଜ୍ଞାନ ଲାଭ ହେଲା। ସେ ଭାବିଲା, ଏ ମୃଗମାନେ ଜ୍ଞାନହୀନ ପଶୁ ହୋଇଥିଲେ ମଧ୍ୟ ଧନ୍ୟ, ଏମାନେ ଅତ୍ୟନ୍ତ ଆଦରଣୀୟ, କାରଣ ନିଜ ଶରୀର ଦ୍ୱାରା ଏମାନେ ପରୋପକାର କରିବାକୁ ଚାହାନ୍ତି। ମୁଁ ମଣିଷ ଜନ୍ମ ପାଇ ମଧ୍ୟ କେଉଁ ପୁରୁଷାର୍ଥ ବା ସାଧିତ କଲି? ଅନ୍ୟର ଶରୀରକୁ କଷ୍ଟ ଦେଇ ନିଜ ଶରୀରକୁ ହିଁ ତ ପୋଷିଲି।
ପ୍ରତିଦିନ ଅନେକ ପ୍ରକାର ପାପ କରି କେବଳ ନିଜ କୁଟୁମ୍ବ ପାଳନ କଲି। ହାୟ, ଏପରି ପାପ କରିବା ହେତୁ ମୋର କେଉଁ ଗତି ହେବ କେଜାଣି? ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ପାପ କରିଛି, ଏବେ ସେସବୁ ଗୋଟି ଗୋଟି ହୋଇ ମନେ ପଡ଼ୁଛି। ମୋ ଜୀବନକୁ ଧିକ୍। ଏଭଳି ଜ୍ଞାନ ଜାଗ୍ରତ ହେବାରୁ ବ୍ୟାଧ ସେମାନଙ୍କୁ ଶର ମାରିଲା ନାହିଁ। ସେ କହିଲା, ଶ୍ରେଷ୍ଠ ମୃଗଗଣ, ତୁମେମାନେ ଫେରିଯାଅ, ତୁମର ଜୀବନ ଧନ୍ୟ। ବ୍ୟାଧ ଏପରି କହିବାରୁ ଭଗବାନ ଶିବ ପ୍ରସନ୍ନ ହୋଇଗଲେ। ସେ ବ୍ୟାଧକୁ ନିଜ ସମ୍ମାନିତ ତଥା ପୂଜିତ ସ୍ୱରୂପରେ ଦର୍ଶନ ଦେଇ କୃପାପୂର୍ବକ ତାର ଦେହକୁ ଆଉଁସି ଦେଲେ ଏବଂ ସ୍ନେହରେ କହିଲେ, ଶବର, ମୁଁ ତୁମ ବ୍ରତରେ ପ୍ରସନ୍ନ, ବର ମାଗ। ବ୍ୟାଧ ଭଗବାନଙ୍କ ରୂପ ଦର୍ଶନ କରି ତତ୍କ୍ଷଣାତ୍ ଜୀବନ୍ମୁକ୍ତ ହୋଇଗଲା ଏବଂ ମୁଁ ସବୁକିଛି ପାଇଗଲି କହି ତାଙ୍କ ଚରଣରେ ଲୋଟି ପଡ଼ିଲା। ତାହାର ଭାବକୁ ଦେଖି ପ୍ରଭୁ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାକୁ ଗୁହ ନାମ ଦେବା ସଙ୍ଗେ ସଙ୍ଗେ କୃପା ଦୃଷ୍ଟିରେ ଚାହିଁ ଦିବ୍ୟ ବର ମଧ୍ୟ ପ୍ରଦାନ କଲେ। ଶିବ କହିଲେ, ବ୍ୟାଧ ଶୁଣ, ଆଜିଠାରୁ ତୁମେ ଶୃଙ୍ଗବେରପୁରରେ ଉତ୍ତମ ରାଜଧାନୀ ସ୍ଥାପନ କରି ଦିବ୍ୟ ଭୋଗ ଉପଭୋଗ କର। ତୁମର ନିର୍ବିଘ୍ନରେ ବଂଶବୃଦ୍ଧି ହେବ। ଦେବତା ମଧ୍ୟ ତୁମକୁ ପ୍ରଶଂସା କରିବେ। ବ୍ୟାଧ, ମୋ ଭକ୍ତଙ୍କ ଉପରେ ସ୍ନେହ ରଖୁଥିବା ପ୍ରଭୁ ଶ୍ରୀରାମ ଦିନେ ନିଶ୍ଚୟ ତୁମ ଘରକୁ ଆସିବେ ଓ ତୁମ ସଙ୍ଗେ ମିତ୍ରତା କରିବେ। ତୁମେ ମୋ ସେବାରେ ମନୋନିବେଶ କରି ଦୁର୍ଲଭ ମୋକ୍ଷ ପଦ ପାଇବ। ଏତିକି ବେଳେ ମୃଗମାନେ ଭଗବାନ ଶିବଙ୍କ ଦର୍ଶନ ପାଇ ଓ ତାଙ୍କୁ ପ୍ରଣାମ କରି ମୃଗ ଯୋନିରୁ ମୁକ୍ତ ହୋଇଗଲେ। ସେମାନେ ଶିବଙ୍କ ଦର୍ଶନ ମାତ୍ରକେ ଶାପ ମୁକ୍ତ ହେବା ସହ ଦିବ୍ୟ ଦେହଧାରୀ ହୋଇ ବିମାନରେ ବସି ଦିବ୍ୟ ଧାମକୁ ଚାଲିଗଲେ। ସେହି ଦିନଠାରୁ ଅର୍ବୁଦ ପର୍ବତ ଉପରେ ଶିବ ବ୍ୟାଧେଶ୍ୱର ନାମକ ପ୍ରସିଦ୍ଧ ହେଲେ। ସେ ଦର୍ଶନ ଓ ପୂଜନ ମାତ୍ରକେ ତତ୍କାଳ ଭୋଗ ଓ ମୋକ୍ଷ ପ୍ରଦାନ କରନ୍ତି। ମହର୍ଷିଗଣ, ବ୍ୟାଧ ମଧ୍ୟ ସେହି ଦିନଠାରୁ ଦିବ୍ୟ ଭୋଗ ଉପଭୋଗ କରି ନିଜ ରାଜଧାନୀରେ ରହିଲା। ସେ ଭଗବାନ ଶ୍ରୀରାମଙ୍କ କୃପା ଲାଭ କରି ଶିବଙ୍କ ସାଯୁଜ୍ୟ ପ୍ରାପ୍ତ ହେଲା। ଯଦି ଅଜାଣତରେ ଏହି ବ୍ରତ ଅନୁଷ୍ଠାନ କରି ମଧ୍ୟ ସେ ସାଯୁଜ୍ୟ ମୁକ୍ତି ପାଇଗଲା, ତେବେ ପୁଣି ଯେଉଁମାନେ ଭକ୍ତି ଭାବରେ ଏହି ବ୍ରତ କରନ୍ତି, ସେମାନେ ଯେ ଶିବଙ୍କ ଶୁଭ ସାଯୁଜ୍ୟ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ କ'ଣ? ସମସ୍ତ ଶାସ୍ତ୍ର ଓ ଧର୍ମ ବିଷୟରେ ଭଲ ଭାବରେ ବିଚାର କରି ଶିବରାତ୍ରି ବ୍ରତକୁ ସବୁଠାରୁ ଉତ୍ତମ ବୋଲି କୁହାଯାଇଛି। ଇହଲୋକରେ ଯେତେ ସବୁ ବ୍ରତ, ତୀର୍ଥ, ବିଭିନ୍ନ ପ୍ରକାର ଦାନ, ଯଜ୍ଞ, ତପ ଓ ଜପ ଅଛି, ସେସବୁ ଶିବରାତ୍ରି ବ୍ରତର ସମକକ୍ଷ ହୋଇ ପାରିବେ ନାହିଁ। ଏଣୁ ନିଜର ହିତ ଚାହୁଁଥିବା ମନୁଷ୍ୟ ଏହି ଶୁଭଙ୍କର ବ୍ରତ ନିଶ୍ଚିତ ରୂପେ କରିବା ଉଚିତ। ଶିବରାତ୍ରି ବ୍ରତ ଦିବ୍ୟ ଅଟେ। ଏହାଦ୍ୱାରା ସଦା ଭୋଗ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ମହର୍ଷିଗଣ, ଏହି ଶୁଭ ଶିବରାତ୍ରି ବ୍ରତ ବ୍ରତରାଜ ନାମରେ ବିଖ୍ୟାତ। ଏ ବିଷୟରେ ମୁଁ ସବୁ କଥା ତୁମକୁ କହିଦେଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? ମୁକ୍ତି ଓ ଭକ୍ତିର ସ୍ୱରୂପ ବିବେଚନା। ଋଷିଗଣ ପଚାରିଲେ, ସୁତ ମହାଭାଗ, ଆପଣ ବାରମ୍ବାର ମୁକ୍ତିର ନାମ ଉଚ୍ଚାରଣ କଲେ। ଏଠାରେ ମୁକ୍ତି ମିଳିଲେ କ'ଣ ହୁଏ? ମୁକ୍ତିରେ ଜୀବର କିପରି ଅବସ୍ଥା ହୁଏ? ଏସବୁ ଆମକୁ କୁହନ୍ତୁ। ସୁତ କହୁଛନ୍ତି, ମହର୍ଷିଗଣ, ମୁଁ ତୁମମାନଙ୍କୁ ସଂସାର କ୍ଳେଶ ନାଶକ ଓ ପରମାନନ୍ଦଦାୟକ ମୁକ୍ତିର ସ୍ୱରୂପ ବିଷୟରେ କହୁଛି, ଶୁଣ। ମୁକ୍ତି ଚାରି ପ୍ରକାର ବୋଲି କୁହାଯାଏ। ତାହା ହେଲା ସାରୂପ୍ୟ, ସାଲୋକ୍ୟ, ସାନ୍ନିଧ୍ୟ ଓ ସାଯୁଜ୍ୟ। ଶିବରାତ୍ରି ବ୍ରତ ଦ୍ୱାରା ସବୁ ପ୍ରକାର ମୁକ୍ତି ସୁଲଭ ହୋଇଯାଏ। ଯେଉଁ ଜ୍ଞାନରୂପୀ ଶିବ ଅବିନାଶୀ, ସାକ୍ଷୀ, ଜ୍ଞାନଗମ୍ୟ ଓ ଅଦ୍ୱୈତ ଅଟନ୍ତି, ସେ କୈବଲ୍ୟ, ମୋକ୍ଷ ତଥା ଧର୍ମ, ଅର୍ଥ ଓ କାମରୂପୀ ତ୍ରିବର୍ଗ ମଧ୍ୟ ପ୍ରଦାନ କରନ୍ତି। କୈବଲ୍ୟ ନାମକ ପଞ୍ଚମ ମୁକ୍ତି ମନୁଷ୍ୟ ପାଇଁ ଅତ୍ୟନ୍ତ ଦୁର୍ଲଭ। ମୁନିବୃନ୍ଦ, ମୁଁ ତାହାର ଲକ୍ଷଣ କହୁଛି, ଶୁଣ। ସମଗ୍ର ଜଗତ ଯାହାଙ୍କଠାରୁ ଉତ୍ପନ୍ନ ହୁଏ, ଯାହାଙ୍କ ଦ୍ୱାରା ପାଳିତ ହୁଏ ଏବଂ ଯାହାଙ୍କଠାରେ ଲୀନ ହୋଇଯାଏ, ସେ ହେଉଛନ୍ତି ଶିବ। ଶିବଙ୍କ ରୂପ ଦ୍ୱାରା ଏ ସଂସାର ପରିବ୍ୟାପ୍ତ। ମୁନୀଶ୍ୱର ବୃନ୍ଦ, ବେଦରେ ଶିବଙ୍କର ସକଳ ଓ ନିଷ୍କଳ ନାମକ ଦୁଇଟି ରୂପ ପ୍ରତିପାଦିତ ହୋଇଛି। ଶିବ ତତ୍ତ୍ୱ ସତ୍ୟ, ଜ୍ଞାନ, ଅନନ୍ତ ଓ ସଚ୍ଚିଦାନନ୍ଦ ନାମରେ ପ୍ରସିଦ୍ଧ। ତାହା ନିର୍ଗୁଣ, ଉପାଧି ରହିତ, ଅବିନାଶୀ, ଶୁଦ୍ଧ ଓ ନିରଞ୍ଜନ, ନିର୍ମଳ। ତାହା ଲାଲ କି ହଳଦିଆ ନୁହେଁ, ଧଳା କି ନୀଳ ନୁହେଁ, ଛୋଟ କି ବଡ଼ ନୁହେଁ କି।
କିମ୍ବା ମୋଟା କି ପତଳା ନୁହେଁ। ମନ ସମେତ ବାଣୀ ଯାହା ନିକଟରେ ପହଞ୍ଚି ନପାରି ଫେରିଆସେ, ସେହି ପରମ ବ୍ରହ୍ମ ହିଁ ଶିବ ନାମରେ ଅଭିହିତ ହୁଏ। ଶିବ ତତ୍ତ୍ୱ ଆକାଶ ପରି ସର୍ବବ୍ୟାପୀ, ମାୟାରୁ ଅତୀତ, ସମସ୍ତ ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ଓ ମତ୍ସରତା ଶୂନ୍ୟ ପରମାତ୍ମା ଅଟେ। ଶିବ ଜ୍ଞାନ ଉଦୟ ହେଲେ ନିଶ୍ଚିତ ରୂପେ ତାହା ପ୍ରାପ୍ତ ହୋଇଥାଏ, ଅଥବା ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଶିବଙ୍କର ଭଜନ ଧ୍ୟାନ କଲେ ସାଧୁଜନଙ୍କୁ ଶିବପଦ ପ୍ରାପ୍ତି ହୋଇଥାଏ। ସଂସାରରେ ଜ୍ଞାନ ପ୍ରାପ୍ତି ଅତ୍ୟନ୍ତ ଦୁଷ୍କର, ମାତ୍ର ଭଜନ ଭକ୍ତି ଅତ୍ୟନ୍ତ ସୁକର ବୋଲି ଧରାଯାଏ। ଏଣୁ ଶ୍ରେଷ୍ଠ ସନ୍ଥଜନ ମୁକ୍ତି ନିମନ୍ତେ ଶିବଙ୍କୁ ଭଜିଥାନ୍ତି। ଜ୍ଞାନ ସ୍ୱରୂପ ମୋକ୍ଷଦାତା ପରମାତ୍ମା ଶିବ ଭଜନର ଅଧୀନ। ଭକ୍ତି ଦ୍ୱାରା ଅନେକ ଲୋକ ସିଦ୍ଧିଲାଭ କରି ପ୍ରସନ୍ନତା ପୂର୍ବକ ପରମ ମୋକ୍ଷ ପାଇଛନ୍ତି। ଭଗବାନ ଶମ୍ଭୁଙ୍କ ପ୍ରତି ଭକ୍ତି ଜ୍ଞାନର ଜନନୀ ଅଟେ, ଯାହାକି ସର୍ବଦା ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ତାହା ସାଧୁ ମହାପୁରୁଷଙ୍କ କୃପା ପ୍ରସାଦ ଦ୍ୱାରା ସୁଲଭ ହୋଇଥାଏ। ଉତ୍ତମ ପ୍ରେମର ଅଙ୍କୁର ହିଁ ତାହାର ଲକ୍ଷଣ। ଦ୍ୱିଜଗଣ, ସେହି ଭକ୍ତି ସଗୁଣ ଓ ନିର୍ଗୁଣ ଭେଦରେ ଦୁଇ ଭାଗରେ ବିଭକ୍ତ। ପୁଣି ସେଥିରେ ବୈଧି ଓ ସ୍ୱାଭାବିକୀ ନାମରେ ଦୁଇଟି ଭେଦ ହୋଇଯାଏ। ଏଥିମଧ୍ୟରୁ ବୈଧି ଅପେକ୍ଷା ସ୍ୱାଭାବିକୀ ଶ୍ରେଷ୍ଠ ବୋଲି ଧରାଯାଏ। ଏହାଛଡ଼ା ନୈଷ୍ଠିକୀ ଓ ଅନୈଷ୍ଠିକୀ ଭେଦରେ ମଧ୍ୟ ଭକ୍ତି ଆହୁରି ଦୁଇ ପ୍ରକାରର ହୋଇଯାଏ। ନୈଷ୍ଠିକୀ ଭକ୍ତି 6 ପ୍ରକାରର। ପୁଣି ବିହିତା ଓ ଅବିହିତା ଭେଦରେ ବିଦ୍ୱାନମାନେ ତାହାକୁ ଅନେକ ଭାବରେ ବିଭକ୍ତ କରିଥାନ୍ତି। ଏହି ରୂପେ ସେଗୁଡ଼ିକରେ ବି ଅନେକ ପ୍ରକାର ଭେଦ ଥିବାରୁ ଏଠାରେ ସେସବୁ ବିଷୟରେ ବିସ୍ତୃତ ବର୍ଣ୍ଣନା କରାଯାଉ ନାହିଁ। ସେହି ଦୁଇ ପ୍ରକାର ଭକ୍ତିର ଶ୍ରବଣାଦି ଭେଦରେ 9ଟି ଅଙ୍ଗ ରହିଛି। ଭଗବାନଙ୍କ କୃପା ବିନା ଭକ୍ତିର ଯଥାର୍ଥ ସମ୍ପାଦନ ହେବା କଷ୍ଟକର। ଭଗବାନଙ୍କ କୃପା ହେଲେ ସହଜରେ ଏହା ସାଧିତ ହୋଇପାରେ। ଦ୍ୱିଜଗଣ, ଭକ୍ତି ଓ ଜ୍ଞାନକୁ ଶମ୍ଭୁ ପରସ୍ପର ଠାରୁ ଭିନ୍ନ ବୋଲି କହିନାହାନ୍ତି। ତେଣୁ ଏ ଦୁଇଟି ମଧ୍ୟରେ ଭେଦ କରିବା ଉଚିତ ନୁହେଁ। ଜ୍ଞାନ ଓ ଭକ୍ତି ଉଭୟ ଦ୍ୱାରା ସାଧକକୁ ସର୍ବଦା ସୁଖ ପ୍ରାପ୍ତି ହୋଇଥାଏ। ହେ ବ୍ରାହ୍ମଣ ବୃନ୍ଦ, ଯେ ଭକ୍ତିର ବିରୋଧୀ ତାକୁ ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ଶିବଙ୍କୁ ଭକ୍ତି କରୁଥିବା ଲୋକଙ୍କୁ ହିଁ ଶୀଘ୍ର ଜ୍ଞାନ ପ୍ରାପ୍ତି ହୋଇଥାଏ। ତେଣୁ ମୁନୀଶ୍ୱରଗଣ, ମହେଶ୍ୱରଙ୍କ ଭକ୍ତି ହିଁ ସାଧନା କରିବା ଆବଶ୍ୟକ। ଏହାଦ୍ୱାରା ନିଶ୍ଚିତ ରୂପେ ସବୁକିଛି ସାଧିତ ହୋଇଯାଏ। ମହର୍ଷିଗଣ, ତୁମେମାନେ ଯାହା କିଛି ପଚାରିଥିଲ, ମୁଁ ତାହା ବର୍ଣ୍ଣନା କରିଦେଲି। ଏହି ପ୍ରସଙ୍ଗକୁ ଶ୍ରବଣ କଲେ ମନୁଷ୍ୟ ସମସ୍ତ ପାପରୁ ନିଃସନ୍ଦେହରେ ମୁକ୍ତ ହୋଇଯାଏ। ଶିବ, ବିଷ୍ଣୁ, ରୁଦ୍ର ଓ ବ୍ରହ୍ମାଙ୍କ ସ୍ୱରୂପର ବିବେଚନା। ଋଷିଗଣ ପଚାରିଲେ, ଶିବ କିଏ, ବିଷ୍ଣୁ କିଏ, ରୁଦ୍ର କିଏ ଓ ବ୍ରହ୍ମା କିଏ? ଏମାନଙ୍କ ମଧ୍ୟରେ ନିର୍ଗୁଣ କିଏ? ଆମର ଏ ସନ୍ଦେହର ନିବାରଣ କରନ୍ତୁ। ସୂତ କହୁଛନ୍ତି, ମହର୍ଷିଗଣ, ବେଦ ବେଦାନ୍ତର ଜ୍ଞାତା ବିଦ୍ୱାନମାନଙ୍କର ମତ ଯେ ନିର୍ଗୁଣ ପରମାତ୍ମାଙ୍କ ଠାରୁ ସର୍ବପ୍ରଥମେ ଯେଉଁ ସଗୁଣ ରୂପ ପ୍ରକଟ ହେଲା, ତାହାରି ନାମ ଶିବ। ଶିବଙ୍କ ଠାରୁ ପୁରୁଷ ସମେତ ପ୍ରକୃତିର ଉତ୍ପତ୍ତି ହେଲା। ସେ ଦୁହେଁ ମୂଳ ସ୍ଥାନରେ ସ୍ଥିତ ଜଳ ଭିତରେ ତପସ୍ୟା କଲେ। ସେହି ସ୍ଥାନ ହିଁ ପଞ୍ଚକୋଶୀ କାଶୀ ନାମରେ ବିଖ୍ୟାତ ହୋଇଛି, ଯାହାକି ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏହି ଜଳ ସମଗ୍ର ବିଶ୍ୱରେ ବ୍ୟାପ୍ତ ଥିଲା। ଏହି ଜଳର ଆଶ୍ରୟରେ ଯୋଗମାୟା ଯୁକ୍ତ ଶ୍ରୀହରି ସେଠାରେ ଶୟନ କଲେ। ନାର ଅର୍ଥାତ୍ ଜଳକୁ ଅୟନ ନିବାସ ସ୍ଥାନ କରିଥିବାରୁ ସେ ନାରାୟଣ ନାମରେ ପ୍ରସିଦ୍ଧ ହେଲେ ଏବଂ ପ୍ରକୃତି ନାରାୟଣୀ ବୋଲାଇଲେ। ନାରାୟଣଙ୍କ ନାଭି କମଳରୁ ଯିଏ ଉତ୍ପନ୍ନ ହେଲେ ସେ ବ୍ରହ୍ମା ହେଲେ। ବ୍ରହ୍ମା ତପସ୍ୟା କରି ଯାହାଙ୍କୁ ସାକ୍ଷାତକାର କଲେ ତାଙ୍କୁ ବିଷ୍ଣୁ କୁହାଗଲା। ବ୍ରହ୍ମା ଓ ବିଷ୍ଣୁଙ୍କ ବିବାଦକୁ ଶାନ୍ତ କରିବାକୁ ନିର୍ଗୁଣ ଶିବ ଯେଉଁ ରୂପ ପ୍ରକଟ କଲେ ତାହାର ନାମ ହେଲା ମହାଦେବ। ସେ କହିଲେ, ମୁଁ ଶମ୍ଭୁ ବ୍ରହ୍ମାଙ୍କ ଲଲାଟରୁ ପ୍ରକଟ ହେବି। ଏହି କଥାନୁସାରେ ସମଗ୍ର ଜଗତ ଉପରେ ଅନୁଗ୍ରହ କରିବାକୁ ଯେ ବ୍ରହ୍ମାଙ୍କ ଲଲାଟରୁ ପ୍ରକଟ ହେଲେ ତାଙ୍କର ନାମ ହେଲା ରୁଦ୍ର। ଏହି ରୂପେ ରୂପ ରହିତ ପରମାତ୍ମା ସମସ୍ତଙ୍କ ଚିନ୍ତନର ବିଷୟ ହେବା ପାଇଁ ସାକାର ରୂପରେ ପ୍ରକଟ ହେଲେ। ସେ ହିଁ ସାକ୍ଷାତ ଭକ୍ତ ବତ୍ସଳ ଶିବ।
ସୁନା ଓ ସୁନା ଗହଣା ମଧ୍ୟରେ ଭେଦ ନଥିବା ପରି ତ୍ରିଗୁଣାତୀତ ଶିବ ଓ ଗୁଣର ଧାମ ରୁଦ୍ରଙ୍କ ମଧ୍ୟରେ କିଛି ଭେଦ ନାହିଁ। ଉଭୟଙ୍କର ରୂପ ଓ କର୍ମ ସମାନ। ଉଭୟ ସମାନ ରୂପେ ଭକ୍ତଙ୍କୁ ଉତ୍ତମ ଗତି ପ୍ରଦାନ କରିଥାନ୍ତି। ଉଭୟ ସମସ୍ତଙ୍କର ସ୍ତବନୀୟ ଏବଂ ନାନା ପ୍ରକାର ଲୀଳା ବିହାରକାରୀ। ଘୋର ପରାକ୍ରମୀ ରୁଦ୍ର ପୂର୍ଣ୍ଣ ରୂପେ ଶିବ ହିଁ ଅଟନ୍ତି। ସେ ଭକ୍ତଙ୍କ କାର୍ଯ୍ୟ ସିଦ୍ଧ କରିବା ନିମନ୍ତେ ବିଷ୍ଣୁ ଓ ବ୍ରହ୍ମାଙ୍କ ସହାୟତା କରିବାକୁ ପ୍ରକଟ ହୋଇଛନ୍ତି। ଅନ୍ୟ ସବୁ ଦେବତା ଯେଉଁ କ୍ରମରେ ପ୍ରକଟ ହୋଇଛନ୍ତି, ସେହି କ୍ରମରେ ଲୀନ ମଧ୍ୟ ହୁଅନ୍ତି। ମାତ୍ର ରୁଦ୍ରଦେବ ସେପରି ଲୀନ ହୁଅନ୍ତି ନାହିଁ। ତାଙ୍କର ସାକ୍ଷାତ ଶିବଙ୍କଠାରେ ହିଁ ଲୟ ହୁଏ। ସକଳ ପ୍ରାକୃତ ପ୍ରାଣୀ ରୁଦ୍ରଙ୍କଠାରେ ମିଶି ଶେଷରେ ଲୟକୁ ପ୍ରାପ୍ତ ହୁଅନ୍ତି। ମାତ୍ର ରୁଦ୍ର ଏମାନଙ୍କଠାରେ ମିଶି ଲୟ ପ୍ରାପ୍ତ ହୁଅନ୍ତି ନାହିଁ। ଏହା ଭଗବତୀ ଶ୍ରୁତିଙ୍କର ଉପଦେଶ ଅଟେ। ସମସ୍ତେ ରୁଦ୍ରଙ୍କୁ ଭଜିଥାନ୍ତି, କିନ୍ତୁ ରୁଦ୍ର କାହାକୁ ଭଜି ନଥାନ୍ତି। ସେ ଭକ୍ତ ବତ୍ସଳ ହୋଇଥିବାରୁ କେବେ କେବେ ନିଜ ଇଚ୍ଛାରେ ଭକ୍ତଜନଙ୍କୁ ଚିନ୍ତନ କରିଥାନ୍ତି। ଯେଉଁମାନେ ଅନ୍ୟ ଦେବତାଙ୍କୁ ଭଜିଥାନ୍ତି, ସେମାନେ ତାଙ୍କଠାରେ ଲୀନ ହୁଅନ୍ତି। ସେଥିପାଇଁ ସେମାନେ ଦୀର୍ଘକାଳ ପରେ ରୁଦ୍ରଙ୍କଠାରେ ଲୀନ ହେବାର ଅବସର ପାଆନ୍ତି। ଯେଉଁମାନେ ରୁଦ୍ରଙ୍କର ଭକ୍ତ, ସେମାନେ ତତ୍କାଳ ରୁଦ୍ର ହୋଇଯାଆନ୍ତି। ତେଣୁ ସେମାନଙ୍କୁ ଅନ୍ୟ ଉପରେ ନିର୍ଭର ହେବାକୁ ପଡ଼େ ନାହିଁ। ଏହା ସନାତନ ଶ୍ରୁତିର ନିର୍ଦ୍ଦେଶ। ଦ୍ୱିଜଗଣ, ଅଜ୍ଞାନ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ବିଜ୍ଞାନର ସ୍ୱରୂପ ଏକ ଅଟେ। ତାହା ଅନେକ ପ୍ରକାରର ହୋଇନଥାଏ। ତାହାକୁ ବୁଝିବାର ପ୍ରଣାଳୀ ମୁଁ କହୁଛି, ଆଦରପୂର୍ବକ ଶୁଣ। ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଯାହା କିଛି ଦୃଶ୍ୟମାନ ହେଉଛି, ସବୁ ହେଉଛି ଶିବ ସ୍ୱରୂପ। ସେଥିରେ ନାନାତ୍ୱର କଳ୍ପନା ମିଥ୍ୟା। ସୃଷ୍ଟି ପୂର୍ବରୁ ଶିବଙ୍କର ସତ୍ତା ଥିଲା। ସୃଷ୍ଟିର ମଧ୍ୟକାଳରେ ଶିବ ଅଛନ୍ତି। ସୃଷ୍ଟିର ଶେଷରେ ମଧ୍ୟ ଶିବ ହିଁ ରହିବେ। ଶିବ ଯେତେବେଳେ ସବୁକିଛି ଶୂନ୍ୟତାରେ ପରିଣତ ହୋଇଯାଏ, ସେତେବେଳେ ମଧ୍ୟ ଶିବଙ୍କର ସତ୍ତା ରହିଥାଏ। ତେଣୁ ମୁନୀଶ୍ୱର ବୃନ୍ଦ, ଶିବଙ୍କୁ ହିଁ ଚତୁର୍ଗୁଣ କୁହାଯାଇଛି। ଶିବ ହିଁ ଶକ୍ତିମାନ ହୋଇଥିବା କାରଣରୁ ସଗୁଣ ରୂପେ ବୋଧଗମ୍ୟ ହୁଅନ୍ତି। ଏହି ରୂପେ ସେ ସଗୁଣ ଓ ନିର୍ଗୁଣ ଭେଦରେ ଦୁଇ ପ୍ରକାରର। ଯେଉଁ ଶିବ ଭଗବାନ ବିଷ୍ଣୁଙ୍କୁ ସମସ୍ତ ସନାତନ ବେଦ, ଅନେକ ବର୍ଣ୍ଣ, ଅନେକ ମାତ୍ରା ଓ ନିଜର ଧ୍ୟାନ ପୂଜନର ରହସ୍ୟ ପ୍ରଦାନ କଲେ, ସେ ହିଁ ସକଳ ବିଦ୍ୟାର ଈଶ୍ୱର। ଏହା ସନାତନ ଶ୍ରୁତି। ତେଣୁ ଶମ୍ଭୁଙ୍କୁ ବେଦମାନଙ୍କର ପ୍ରକଟନକାରୀ ଏବଂ ବେଦପତି କୁହାଯାଏ। ସେ ହିଁ ସମସ୍ତଙ୍କ ଉପରେ ଅନୁଗ୍ରହ କରୁଥିବା ଶଙ୍କର ଅଟନ୍ତି। କର୍ତ୍ତା, ଭର୍ତ୍ତା, ହର୍ତ୍ତା, ସାକ୍ଷୀ ଓ ନିର୍ଗୁଣ ମଧ୍ୟ ସେହି ଅଟନ୍ତି। ଅନ୍ୟମାନଙ୍କ ପାଇଁ କାଳର ମାନ ରହିଛି, କିନ୍ତୁ କାଳସ୍ୱରୂପ ରୁଦ୍ରଙ୍କ ପାଇଁ କାଳର କୌଣସି ଗଣନା ନାହିଁ, କାରଣ ସେ ସାକ୍ଷାତ ମହାକାଳ ଏବଂ ମହାକାଳୀ ତାଙ୍କର ଆଶ୍ରିତ। ବ୍ରାହ୍ମଣମାନେ ରୁଦ୍ର ଓ କାଳୀକୁ ସମସ୍ତଙ୍କର କାରଣ ବୋଲି କହନ୍ତି। ସେ ଦୁହେଁ ତାଙ୍କର ସତ୍ୟ ଲୀଳା କରିବାର ଇଚ୍ଛା ମାତ୍ରକେ ସବୁକିଛି ପ୍ରାପ୍ତି କରିଛନ୍ତି। ଶିବଙ୍କର କେହି ଉତ୍ପାଦକ ନାହାନ୍ତି, ତାଙ୍କର କେହି ପାଳକ କି ସଂହାରକ ନାହାନ୍ତି। ସେ ସ୍ୱୟଂ ସମସ୍ତଙ୍କର ହେତୁ। ସେ ଏକ ହୋଇ ମଧ୍ୟ ଅନେକତାକୁ ପ୍ରାପ୍ତ ହୋଇପାରନ୍ତି ଏବଂ ଅନେକ ହୋଇ ମଧ୍ୟ ଏକତାକୁ ପ୍ରାପ୍ତ ହୋଇପାରନ୍ତି। ଗୋଟିଏ ମାତ୍ର ବୀଜ ଯେପରି ବାହାରକୁ ବାହାରି ବୃକ୍ଷ ଓ ଫଳ ଆଦି ରୂପରେ ପରିଣତ ହୋଇ ପୁନଃ ବୀଜ ଭାବକୁ ପ୍ରାପ୍ତ ହୁଏ, ଠିକ୍ ସେହିପରି ଶିବରୂପୀ ମହେଶ୍ୱର ସ୍ୱୟଂ ଏକରୁ ଅନେକ ହେବାରେ ହେତୁ ଅଟନ୍ତି। ତତ୍ତ୍ୱଦୃଷ୍ଟି ଆଧାରରେ ଏହି ଶିବଜ୍ଞାନ ତୁମ ଆଗରେ କୁହାଗଲା। ଜ୍ଞାନବାନ ବ୍ୟକ୍ତି ହିଁ ଏହାକୁ ଜାଣିଥାଏ, ଅନ୍ୟ କେହି ଜାଣେ ନାହିଁ। ମୁନିମାନେ କହିଲେ, ହେ ସୁତମୁନି, ଆପଣ ଲକ୍ଷଣ ସହିତ ଜ୍ଞାନ ବିଷୟରେ ବର୍ଣ୍ଣନା କରନ୍ତୁ, ଯାହାକୁ ଜାଣି ମନୁଷ୍ୟ ଶିବ ଭାବକୁ ପ୍ରାପ୍ତ ହୋଇଯାଆନ୍ତି। ସମଗ୍ର ଜଗତ ଶିବରୂପ କିପରି ଅଥବା ଶିବ ହିଁ ସମଗ୍ର ଜଗତ କିପରି? ମୁନିମାନଙ୍କ ପ୍ରଶ୍ନ ଶୁଣି ପୌରାଣିକ ଶିରୋମଣି ସୁତମୁନି ଭଗବାନ ଶିବଙ୍କ ଚରଣାରବିନ୍ଦକୁ ଚିନ୍ତନ କରି ଏହିପରି କହିଲେ। ଶିବ ତତ୍ତ୍ୱର ଜ୍ଞାନ ଓ ମହିମା, କୋଟି ରୁଦ୍ର ସଂହିତାର ମାହାତ୍ମ୍ୟ ତଥା ଉପସଂହାର। ସୁତ କହିଲେ, ଋଷିଗଣ, ମୁଁ ଶିବଜ୍ଞାନ ବିଷୟରେ ଯାହା କିଛି ଶୁଣିଛି ତାହା ବର୍ଣ୍ଣନା କରୁଛି, ଶୁଣ। ଏହା ଅତ୍ୟନ୍ତ ଗୁହ୍ୟ ଓ ପରମ ମୋକ୍ଷପ୍ରଦ।
ବ୍ରହ୍ମା, ନାରଦ, ସନକାଦି ମୁନି, ବ୍ୟାସ ତଥା କପିଳ ସେମାନଙ୍କ ସମାଜରେ ନିର୍ଣ୍ଣୟ କରି ଜ୍ଞାନର ଯେଉଁ ସ୍ୱରୂପ ପ୍ରତିପାଦିତ କରିଛନ୍ତି, ତାହାକୁ ହିଁ ଯଥାର୍ଥ ଜ୍ଞାନ ବୋଲି ବୁଝିବା ଉଚିତ। ସମଗ୍ର ଜଗତ ଶିବମୟ, ଏ ଜ୍ଞାନକୁ ସଦା ଅନୁଶୀଳନ କରିବା ଉଚିତ। ସର୍ବଜ୍ଞ ବିଦ୍ୱାନମାନେ ଏହା ନିଶ୍ଚିତ ରୂପେ ଜାଣିବା ଉଚିତ ଯେ ଶିବ ହେଉଛନ୍ତି ସର୍ବମୟ। ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଯାହା କିଛି ଜଗତରେ ଦୃଶ୍ୟ ହେଉଛି, ସବୁକିଛି ହେଉଛି ଶିବଙ୍କ ସ୍ୱରୂପ। ସେହି ମହାଦେବ ହିଁ ଶିବ ବୋଲାନ୍ତି। ତାଙ୍କର ଯେବେ ଇଚ୍ଛା ହୁଏ, ସେତେବେଳେ ସେ ଜଗତକୁ ରଚନା କରନ୍ତି। ସେ ସମସ୍ତଙ୍କୁ ଜାଣନ୍ତି, ହେଲେ ତାଙ୍କୁ କେହି ଜାଣେ ନାହିଁ। ଏ ଜଗତକୁ ସୃଷ୍ଟି କରି ସ୍ୱୟଂ ତାହାରି ଭିତରେ ପ୍ରବିଷ୍ଟ ହୋଇଥିଲେ ମଧ୍ୟ ସେ ତାଠାରୁ ବହୁତ ଉର୍ଦ୍ଧ୍ୱରେ। ବାସ୍ତବରେ ତାଙ୍କର ପ୍ରବେଶ ହୋଇନାହିଁ, କାରଣ ସେ ନିର୍ଲିପ୍ତ ସଚିଦାନନ୍ଦ ସ୍ୱରୂପ। ଯେପରି ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରତିବିମ୍ବ ଜଳରେ ପଡ଼ିଲେ ସୁଦ୍ଧା ବାସ୍ତବରେ ସେମାନଙ୍କର ତନ୍ମ ମଧ୍ୟରେ ପ୍ରବେଶ ହୁଏ ନାହିଁ, ଠିକ୍ ସେହିପରି ସାକ୍ଷାତ ଶିବଙ୍କ ବିଷୟରେ ବୁଝିବାକୁ ହେବ। ମତଭେଦ ହିଁ ଅଜ୍ଞାନ, କାରଣ ଶିବଙ୍କଠାରୁ ଭିନ୍ନ କିଛି ନାହିଁ, କୌଣସି ଦ୍ୱୈତ ବସ୍ତୁର ସତ୍ତା ନାହିଁ। ସମସ୍ତ ଦର୍ଶନରେ ମତଭେଦ ପରିଲକ୍ଷିତ ହୋଇଥାଏ, ମାତ୍ର ବେଦାନ୍ତବାଦୀମାନେ ନିତ୍ୟ ଅଦ୍ୱୈତ ତତ୍ତ୍ୱର ହିଁ ବର୍ଣ୍ଣନା କରନ୍ତି। ଜୀବ ହେଉଛି ପରମାତ୍ମା ଶିବଙ୍କର ହିଁ ଅଂଶ, ମାତ୍ର ସେ ଅବିଦ୍ୟାରେ ମୋହିତ ହୋଇ ଅବଶ ହୋଇଯାଇଛି ଏବଂ ନିଜକୁ ଶିବଙ୍କଠାରୁ ଭିନ୍ନ ବୁଝୁଛି। ଅବିଦ୍ୟାରୁ ମୁକ୍ତ ହେଲେ ସେ ଶିବ ହୋଇଯାଏ। ଶିବ ସମସ୍ତଙ୍କୁ ବ୍ୟାପ୍ତ କରି ରହିଅଛନ୍ତି ଏବଂ ସମସ୍ତ ପ୍ରାଣୀଙ୍କଠାରେ ସେ ବ୍ୟାପକ ଅଟନ୍ତି। ସେ ଜଡ଼ ଓ ଚେତନ ସମସ୍ତଙ୍କର ଈଶ୍ୱର ହୋଇ ସ୍ୱୟଂ ସମସ୍ତଙ୍କର କଲ୍ୟାଣ କରନ୍ତି। ଯେଉଁ ବିଦ୍ୱାନ ପୁରୁଷ ବେଦାନ୍ତ ମାର୍ଗର ଆଶ୍ରୟ ନେଇ ତାଙ୍କର ସାକ୍ଷାତକାର ନିମନ୍ତେ ସାଧନା କରେ, ତାହାକୁ ସାକ୍ଷାତକାର ରୂପୀ ଫଳ ଅବଶ୍ୟ ପ୍ରାପ୍ତ ହୁଏ। ବ୍ୟାପକ ଅଗ୍ନିତତ୍ତ୍ୱ ପ୍ରତ୍ୟେକ କାଷ୍ଠରେ ବିଦ୍ୟମାନ, ମାତ୍ର ଯେ ସେହି କାଷ୍ଠକୁ ମନ୍ଥନ କରେ, ସେହି ବ୍ୟକ୍ତି ହିଁ ନିଃସନ୍ଦିଗ୍ଧ ରୂପେ ଅଗ୍ନିକୁ ପ୍ରକଟ କରି ଦେଖିପାରେ। ଠିକ୍ ସେହିପରି ଯେଉଁ ବୁଦ୍ଧିମାନ ଏଠାରେ ଭକ୍ତି ପ୍ରଭୃତି ସାଧନ ଅନୁଷ୍ଠାନ କରେ, ତାହାକୁ ଅବଶ୍ୟ ଶିବଙ୍କ ଦର୍ଶନ ପ୍ରାପ୍ତି ହୁଏ, ଏଥିରେ ସଂଶୟ ନାହିଁ। ସର୍ବତ୍ର କେବଳ ଶିବ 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 ହିଁ ବିଦ୍ୟମାନ, ଅନ୍ୟ କିଛି ନାହିଁ। ସେହି ଶିବ ହିଁ ଭ୍ରମ ହେତୁ ନାନା ରୂପରେ ପ୍ରତିଭାସିତ ହେଉଛନ୍ତି। ଯେପରି ସମୁଦ୍ର ମାଟି ଅଥବା ସୁନା ଉପାଧି ଭେଦରେ ନାନାତ୍ୱକୁ ପ୍ରାପ୍ତ ହୋଇଥାନ୍ତି, ଠିକ୍ ସେହିପରି ଭଗବାନ ଶଙ୍କର ମଧ୍ୟ ଉପାଧିମାନଙ୍କର ନାନା ରୂପରେ ଭାସିତ ହେଉଥାନ୍ତି। କାର୍ଯ୍ୟ ଓ କାରଣରେ ବାସ୍ତବିକ ଭେଦ ନଥାଏ, କେବଳ ଭ୍ରମପୂର୍ଣ୍ଣ ବୁଦ୍ଧିରେ ହିଁ ସେଥିରେ ଭେଦ ପ୍ରତୀତ ହେଉଥାଏ। ଭ୍ରମ ଦୂର ହେବା ମାତ୍ରେ ଭେଦ ବୁଦ୍ଧି ନଷ୍ଟ ହୋଇଯାଏ। ଯେତେବେଳେ ବୀଜରୁ ଅଙ୍କୁର ଉତ୍ପନ୍ନ ହୁଏ, ସେତେବେଳେ ସେ ନାନାତ୍ୱ ପ୍ରକଟ କରେ। ସର୍ବଶେଷରେ ସେ ବୀଜ ରୂପରେ ହିଁ ସ୍ଥିତ ରହେ ଏବଂ ଅଙ୍କୁର ନଷ୍ଟ ହୋଇଯାଏ। ଜ୍ଞାନୀ ବୀଜ ରୂପରେ ହିଁ ସ୍ଥିତ ଅଟନ୍ତି ଏବଂ ନାନା ପ୍ରକାର ବିକାର ହେଉଛି ଅଙ୍କୁର। ବିକାର ସ୍ୱରୂପ ଅଙ୍କୁର ନିବୃତ୍ତ ହୋଇଯିବା ପରେ ପୁରୁଷ ପୁନଃ ଜ୍ଞାନୀ ରୂପରେ ହିଁ ସ୍ଥିତ ହୋଇଯାଏ। ଏଥିରେ ଅନ୍ୟଥା ବିଚାର କରିବାର ଆବଶ୍ୟକତା ନାହିଁ। ସବୁରି ରୂପରେ ଶିବ ଓ ଶିବ ହିଁ ସବୁକିଛି। ଶିବ ତଥା ସମଗ୍ର ଜଗତରେ କିଛି ଅନ୍ତର ନାହିଁ। ତେବେ କେହି ଅନେକତା କାହିଁକି ଦେଖେ ଆଉ କାହିଁକି ଅନେକତା ଖୋଜେ? ଯେପରି ଏକମାତ୍ର ସୂର୍ଯ୍ୟ ନାମକ ଜ୍ୟୋତିଷ୍କ ଜଳ ଆଦି ଉପାଧିରେ ନାନା ପ୍ରକାର ଦେଖାଯାଏ, ଠିକ୍ ସେହିପରି ଶିବ ମଧ୍ୟ ଅଟନ୍ତି। ଆକାଶ ଯେପରି ସର୍ବତ୍ର ବ୍ୟାପକ ହୋଇ ମଧ୍ୟ ସ୍ପର୍ଶ ଆଦି ବନ୍ଧନରେ ନଥାଏ, ଠିକ୍ ସେହିପରି ବ୍ୟାପକ ଶିବ ମଧ୍ୟ କେଉଁ ବନ୍ଧନରେ ନଥାନ୍ତି। ଅହଙ୍କାର ଯୁକ୍ତ ହୋଇଯିବାରୁ ଶିବଙ୍କ ଅଂଶ ଜୀବ ନାମରେ ପରିଚିତ ହୁଏ। ଅହଙ୍କାରରୁ ମୁକ୍ତ ହୋଇଗଲେ ସେ ସାକ୍ଷାତ ଶିବ ହିଁ ଅଟେ। କର୍ମ ଭୋଗରେ ଲିପ୍ତ ହେବା କାରଣରୁ ଜୀବ ତୁଚ୍ଛ ଅଟେ, ଅପରପକ୍ଷେ ନିର୍ଲିପ୍ତ ହେବା କାରଣରୁ ଶିବ ମହାନ ଅଟନ୍ତି। ଯେପରି ଏକମାତ୍ର ସୁନା ଅନ୍ୟ ଧାତୁ ରୂପା ଇତ୍ୟାଦି ସହ ମିଶିଗଲେ କମ୍ ମୂଲ୍ୟର ହୋଇଯାଏ, ସେହିପରି ଅହଙ୍କାର ଯୁକ୍ତ ଜୀବ ନିଜର ମହତ୍ତ୍ୱ ହରାଇ ବସେ। ଖାର ଇତ୍ୟାଦି ଦ୍ୱାରା ଶୁଦ୍ଧ କରାଗଲେ ସେହି ସୁନା ଯେପରି ପୂର୍ବବତ୍ ବହୁ ମୂଲ୍ୟର ହୋଇଯାଏ, ଠିକ୍ ସେହିପରି ସଂସ୍କାର ବିଶେଷ ଦ୍ୱାରା ଶୁଦ୍ଧ ହୋଇ ଜୀବ ମଧ୍ୟ ଶୁଦ୍ଧ ହୋଇଯାଏ। ପ୍ରଥମେ ସଦ୍ଗୁରୁଙ୍କୁ ପାଇ ଭକ୍ତି ଭାବରେ ଶିବ ବୁଦ୍ଧିରେ ତାଙ୍କୁ ପୂଜା ଓ ସ୍ମରଣ ପ୍ରଭୃତି କରିବା ଆବଶ୍ୟକ। ଗୁରୁଙ୍କଠାରେ ଶିବ ବୁଦ୍ଧି କଲେ ସମସ୍ତ ପାପାଦି ମଳ ଶରୀରରୁ ବାହାରିଯାଏ। ସେତେବେଳେ ଅଜ୍ଞାନ ନଷ୍ଟ ହୋଇଯାଏ। ସେହି ଅବସ୍ଥାରେ ଅହଙ୍କାର ମୁକ୍ତ ନିର୍ମଳ ବୁଦ୍ଧିଯୁକ୍ତ ଜୀବ ଶିବଙ୍କ ପ୍ରସାଦରୁ ପୁନଃ ଶିବରୂପ ହୋଇଯାଏ। ଦର୍ପଣରେ ନିଜର ରୂପ ଦୃଶ୍ୟ ହେଲା ପରି ତାହାକୁ ସର୍ବତ୍ର ଶମ୍ଭୁଙ୍କର ସାକ୍ଷାତକାର ହେବାକୁ ଲାଗେ। ସେ ସେତେବେଳେ ଜୀବନ୍ମୁକ୍ତ ବୋଲାଏ।
ଶରୀର ନଷ୍ଟ ହୋଇଗଲେ ସେହି ଜୀବନ୍ମୁକ୍ତ ଜ୍ଞାନୀ ଶିବଙ୍କଠାରେ ମିଶିଯାଏ। ଦେହ ପ୍ରାରବ୍ଧର ଅଧୀନ। ଯେ ସେହି ଦେହ ପ୍ରତି ଅଭିମାନ ଶୂନ୍ୟ, ତାହାକୁ ଜ୍ଞାନୀ କୁହାଯାଏ। ଯେ ଶୁଭ ବସ୍ତୁକୁ ପାଇ ହର୍ଷରେ ଉତ୍ଫୁଲ୍ଲିତ ହୁଏ ନାହିଁ କି ଅଶୁଭକୁ ପାଇ କ୍ରୋଧ ବା ଶୋକ କରେ ନାହିଁ ଏବଂ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ସମଭାବ ରଖେ, ତାହାକୁ ଜ୍ଞାନବାନ କୁହାଯାଏ। ଆତ୍ମଚିନ୍ତନ ଓ ତତ୍ତ୍ୱ ବିବେକ ଦ୍ୱାରା ଏପରି ପ୍ରଯତ୍ନ କରିବା ଉଚିତ, ଯାହାଫଳରେ ଶରୀରଠାରୁ ନିଜର ପାର୍ଥକ୍ୟ ଅନୁଭବ ହୋଇଯିବ। ମୁକ୍ତି ଚାହୁଁଥିବା ବ୍ୟକ୍ତି ଦେହ ଓ ଦେହାଭିମାନ ତ୍ୟାଗ କରି ଅହଙ୍କାର ଶୂନ୍ୟ ଏବଂ ମୁକ୍ତ ହୋଇ ସଦାଶିବଙ୍କଠାରେ ବିଲୀନ ହୋଇଯାଏ। ଆଧ୍ୟାତ୍ମ ଚିନ୍ତନ ଏବଂ ଶିବଙ୍କ ଭକ୍ତି ଏସବୁ ଜ୍ଞାନର ମୂଳ କାରଣ। ଭକ୍ତି ଦ୍ୱାରା ସାଧନ ବିଷୟକ ପ୍ରେମର ଉପଲବ୍ଧି ହୋଇଥାଏ ବୋଲି କୁହାଯାଇଛି। ପ୍ରେମର ଶ୍ରବଣ, ଶ୍ରବଣରୁ ସତ୍ସଙ୍ଗ ପ୍ରାପ୍ତ ହୁଏ ଏବଂ ସତ୍ସଙ୍ଗରୁ ଜ୍ଞାନୀ ଗୁରୁ ମିଳନ୍ତି। ଗୁରୁ କୃପାରୁ ଜ୍ଞାନ ପ୍ରାପ୍ତି ହୋଇଗଲେ ମନୁଷ୍ୟ ନିଶ୍ଚିତ ରୂପେ ମୁକ୍ତ ହୋଇଯାଏ। ତେଣୁ ବୁଦ୍ଧିମାନ ଲୋକେ ସଦା ଶମ୍ଭୁଙ୍କୁ ଭଜିବା ଉଚିତ। ଯେ ଅନନ୍ୟ ଭକ୍ତିରେ ଶମ୍ଭୁଙ୍କୁ ଭଜେ, ତାହାକୁ ଶେଷରେ ଅବଶ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ମୁକ୍ତି ଦେବା ପାଇଁ ଭଗବାନ ଶଙ୍କରଙ୍କ ଠାରୁ ବଳି ବଡ଼ ଦେବତା ଆଉ କେହି ନାହିଁ। ତାଙ୍କରି ଶରଣ ଯାଇ ଜୀବ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ବ୍ରାହ୍ମଣ ବୃନ୍ଦ, ଏହି ରୂପେ ସେଠାରେ ଉପସ୍ଥିତ ଋଷିମାନେ ପରସ୍ପର ବିଚାର ବିମର୍ଶ ଦ୍ୱାରା ନିର୍ଣ୍ଣୟ କରି ଏ ଯେଉଁ ଜ୍ଞାନର କଥା କହିଲେ, ଏହାକୁ ନିଜ ବୁଦ୍ଧିରେ ପ୍ରଯତ୍ନପୂର୍ବକ ଧାରଣ କରିବା ଉଚିତ। ମୁନୀଶ୍ୱର ବୃନ୍ଦ, ତୁମେମାନେ ଯାହା ପଚାରିଥିଲ ମୁଁ ସେସବୁର ଉତ୍ତର ଦେଇଦେଲି। ଏହାକୁ ତୁମେ ପ୍ରଯତ୍ନପୂର୍ବକ ଗୁପ୍ତ ରଖିବା ଉଚିତ। ଏଥର ଆଉ କ'ଣ ଶୁଣିବାକୁ ଚାହୁଁଛ କୁହ। ଋଷିମାନେ କହିଲେ, ବ୍ୟାସ ଶିଷ୍ୟ, ଆପଣଙ୍କୁ ନମସ୍କାର। ଆପଣ ଧନ୍ୟ ଓ ଶିବଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ। ଆପଣ ଆମକୁ ଶିବତତ୍ତ୍ୱ ସମ୍ବନ୍ଧୀୟ ପରମ ଉତ୍ତମ ଜ୍ଞାନ ଶୁଣାଇଲେ। ଆପଣଙ୍କ କୃପାରୁ ଆମ ମନର ଭ୍ରାନ୍ତି ଦୂର ହୋଇଗଲା। ଆମେ ଆପଣଙ୍କଠାରୁ ମୋକ୍ଷଦାୟକ ଶିବତତ୍ତ୍ୱର ଜ୍ଞାନ ଲାଭ କରି ସନ୍ତୁଷ୍ଟ ହେଲୁ। ସୁତ କହିଲେ, ଦ୍ୱିଜବୃନ୍ଦ, ମୁଁ ଏ ଯେଉଁ ତତ୍ତ୍ୱଜ୍ଞାନର ଉପଦେଶ ଦେଲି, ଏହା ନାସ୍ତିକରୁ ଶ୍ରଦ୍ଧାହୀନକୁ, ଶଠକୁ, ଶିବଙ୍କର ଅଭକ୍ତକୁ ଏବଂ ଏ ବିଷୟରେ ରୁଚି ନ ରଖୁଥିବା ଲୋକକୁ କହିବ ନାହିଁ। ବ୍ୟାସଦେବ ଇତିହାସ, ପୁରାଣ, ବେଦ ଓ ଶାସ୍ତ୍ରକୁ ବାରମ୍ବାର ବିଚାର କରି ସେଗୁଡ଼ିକର ସାର ମୋତେ ଉପଦେଶ ଦେଇଛନ୍ତି। ଏହାକୁ ଥରେ ମାତ୍ର ଶ୍ରବଣ କଲେ ମଧ୍ୟ ସମସ୍ତ ପାପ ଭସ୍ମ ହୋଇଯାଏ, ଅଭକ୍ତକୁ ଭକ୍ତି ପ୍ରାପ୍ତ ହୁଏ ଏବଂ ଭକ୍ତର ଭକ୍ତି ବୃଦ୍ଧି ପାଏ। ଦ୍ୱିତୀୟ ଥର ଶ୍ରବଣ କଲେ ଉତ୍ତମ ଭକ୍ତି ପ୍ରାପ୍ତ ହୁଏ। ତୃତୀୟ ଥର ଶ୍ରବଣରେ ମୋକ୍ଷ ପ୍ରାପ୍ତି ହୋଇଯାଏ। ତେଣୁ ଭୋଗ ଓ ମୋକ୍ଷ ରୂପୀ ଫଳ ଚାହୁଁଥିବା ଲୋକେ ଏହାକୁ ବାରମ୍ବାର ଶ୍ରବଣ କରିବା ଆବଶ୍ୟକ। ଉତ୍ତମ ଫଳ ପାଇବା ଉଦ୍ଦେଶ୍ୟରେ ଏ ପୁରାଣକୁ 5 ଥର ଆବୃତ୍ତି କରିବା ବିଧେୟ। ଏପରି କଲେ ମନୁଷ୍ୟ ଅବଶ୍ୟ ତାହା ଲାଭ କରେ, ଏଥିରେ ତିଳେ ମାତ୍ର ସଂଶୟ ନାହିଁ। କାରଣ ଏହା ବ୍ୟାସଦେବଙ୍କ ବଚନ। ଯେ ଏହି ପୁରାଣକୁ ଶ୍ରବଣ କରିଛି ତା ପାଇଁ କିଛି ବି ଦୁର୍ଲଭ ନୁହେଁ। ଏହି ଶିବ ବିଜ୍ଞାନ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ଏହା ଭୋଗ ଓ ମୋକ୍ଷ ପ୍ରଦାନ କରିବା ସହ ଶିବ ଭକ୍ତି ବୃଦ୍ଧି କରିଥାଏ। ମୁଁ ଶିବ ପୁରାଣର କୋଟିରୁଦ୍ର ସଂହିତା ନାମକ ଏହି ଆନନ୍ଦଦାୟିନୀ ତଥା ପୁଣ୍ୟମୟୀ ଚତୁର୍ଥ ସଂହିତା ବର୍ଣ୍ଣନା କରିଦେଲି। ଯେଉଁ ବ୍ୟକ୍ତି ଏକାଗ୍ର ଚିତ୍ତ ହୋଇ ଭକ୍ତି ଭାବରେ ଏହି ସଂହିତାକୁ ଶୁଣିବ ବା ଶୁଣାଇବ, ସେ ସମସ୍ତ ଭୋଗ ଉପଭୋଗ କରି ଶେଷରେ ପରମଗତି ଲାଭ କରିବ। ଓମ୍ ନମଃ ଶିବାୟ।